ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆମର ପରିବର୍ତ୍ତିତ ଜୀବନଶୈଳୀ ଅନେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏପରି ଏକ ରୋଗ ହେଉଛି ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାନ୍ସର। ମାତ୍ରାଧିକ ତମାଖୁ ସେବନ ହେଉଛି ମୁଖ ଗହ୍ୱର କର୍କଟର ମୁଖ୍ୟ କାରଣ। ତେବେ ଏହାର ପ୍ରକୃତ କାରଣ, ଲକ୍ଷଣ, ନିରାକରଣ ବିଷୟରେ ଯତ୍ନବାନ ହେବା ନିହାତି ଆବଶ୍ୟକ। ତେବେ ଏହାକୁ ନେଇ ଆଜିର ଆଲୋଚନା ମୁଖ ଗହ୍ୱର କର୍କଟ ଓ ସଚେତନତା। ତେବେ ଏ ବିଷୟରେ ସବିଶେଷ ପରାମର୍ଶ ଦେବା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସଚିନ ଶେଖର ବିଶ୍ୱାଳ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ନିହାତି ଭାବରେ ଯେମିତି ଆଜିର ଟପିକ୍ ରହିଛି ମୁଖ ଗହ୍ୱର କର୍କଟ ସଚେତନତା, ପ୍ରଥମେ ଜାଣିବୁ ମୁଖ ଗହ୍ୱର କର୍କଟଟି କ'ଣ?
ଧନ୍ୟବାଦ। ମୁଖ ଗହ୍ୱର କର୍କଟ ବା ଯାହାକୁ ଆମେ ଇଂଲିଶରେ head and neck squamous cell carcinoma କହିଥାଉ, ଏଇଟା ହେଉଛି କ୍ୟାନ୍ସର ଆମର ହେଡ୍ ଆଉ ନେକ୍ ରିଜନର ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟର, ତାମାନେ ଯେଉଁ ରାସ୍ତାରେ ଆମର ପବନ ଏକ୍ସଚେଞ୍ଜ ହୁଏ ପ୍ଲସ୍ ଯେଉଁ ରାସ୍ତାରେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଏହା ମୁଖ ଓରାଲ କ୍ୟାଭିଟି ବା ମୁଖ ଗହ୍ୱରରୁ ଷ୍ଟାର୍ଟ ହେଇ ଆମର ଲ୍ୟାରିଙ୍ଗସ୍, ହାଇପୋଫ୍ୟାରିଙ୍ଗସ୍ ପର୍ଯ୍ୟନ୍ତ ଯାଇଥାଏ। ଆଉ ପ୍ଲସ୍ ଏଇଟା ଆମ ସ୍ୱର ଯନ୍ତ୍ର ଆଉ ସେଇ ଏୟାର ଏକ୍ସଚେଞ୍ଜ ପାର୍ଟକୁ ବି ଇନଭଲ୍ଭ କରିଥାଏ।
ଆଜ୍ଞା, ନିହାତି ଭାବରେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ତେବେ ଆମର ଟିଭି ମାଧ୍ୟମରେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଆଉ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିହାତି ଭାବରେ ତେବେ ଜାଣିବୁ କି କର୍କଟ ରୋଗ ବା ମୁଖ ଗହ୍ୱର କର୍କଟର କାରଣଟି କ'ଣ?
ମୁଖ ଗହ୍ୱର କର୍କଟ ତାର ଇନସିଡେନ୍ସ ବା ଆଜିକା ୱାର୍ଲଡରେ ଦେଖାଯାଉଥିବା କ୍ୟାନ୍ସର ଭିତରେ ବହୁତ ବିପୁଳ ପରିମାଣରେ ବଢ଼ି ଚାଲିଛି, ଯେଉଁଥିପାଇଁ କି ଏଇଟା ଏବେ ଗୋଟେ କନସର୍ନ, ଗ୍ଲୋବାଲ କନସର୍ନ ବୋଲି କହୁଛନ୍ତି। ୱାର୍ଲଡ ସ୍ତରରେ ବା ବିଶ୍ୱ ସ୍ତରରେ ମୁଖ ଗହ୍ୱର କର୍କଟ ର ସଂଖ୍ୟା ବହୁତ ବଢ଼ିଯାଇଛି। ଆଉ ଯଦି ଆମେ ଭାରତର ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ମୁଖ ଗହ୍ୱର କର୍କଟ ମେଲ୍ମାନଙ୍କ ଭିତରେ ବା ପୁରୁଷମାନଙ୍କ ଭିତରେ ଡିଟେକ୍ଟ ହେଉଥିବା ନୂଆ କ୍ୟାନ୍ସର ରେ ସବୁଠୁ ଅଧିକା ନମ୍ବରରେ ଡିଟେକ୍ଟ ହେଉଛି। ତ ଏହାର କାରଣ ଯଦି ଆମେ ଦେଖିବାକୁ ଯିବା, ଏହାର ସବୁଠୁ କମନ୍ କାରଣ ହେଉଛି ସ୍ମୋକିଂ। ଯାହା ଆମେ ୱାର୍ଲଡ ସ୍ତରରେ ଜାଣୁଛୁ, ୱାର୍ଲଡ ସ୍ତରରେ ଟବାକୋ ବା ନିକୋଟିନ୍ ଆଡ଼ିକ୍ସନ୍ ପାଇଁ ୟୁଜୁଆଲି ସେମାନେ ସ୍ମୋକିଂ କରନ୍ତି। କିନ୍ତୁ ଇଣ୍ଡିଆରେ ଟବାକୋର ଫର୍ମ ବହୁତ ଗୁଡ଼ାଏ ରହିଛି, ଯେମିତିକି ଆମେ ସ୍ମୋକଲେସ୍ ଟବାକୋ ବା ଯେଉଁଟାକୁ ଆମେ ବିନା ସ୍ମୋକିଂରେ ନେଉଛୁ, ଯେମିତି ଖଇନି ହେଇଗଲା କିମ୍ବା ପାନରେ ଯେଉଁଟାକୁ ଆମେ ଖାଉଛୁ ତମ୍ବାକୁ, ସେଗୁଡ଼ାକ ମଧ୍ୟ ମୁଖଗହ୍ୱର କର୍କଟକୁ ବହୁତ ଅଧିକା ପରିମାଣରେ ତାର କେସେସକୁ ବଢ଼େଇବାର ମେନ୍ କାରଣ। ସ୍ମୋକିଂକୁ ଛାଡ଼ିଲେ ଡେଣ୍ଟାଲ ହାଇଜିନ୍ ଯଦି ପୁଅର୍ ଥିବ, ଯଦି ଗୋଟେ ଲୋକର ସାର୍ପ ଟିଥ୍ ଅଛି ଆଉ କ୍ରନିକ୍ ଇରିଟେସନ୍ ହେଉଛି, ସେଇଟା ବି ଗୋଟେ କାରଣ ହେଇପାରେ। ଆଉ ତାକୁ ଛାଡ଼ି ଏବେ ଗୋଟେ ଭାଇରାଲ ଇନଫେକ୍ସନକୁ ଆମେ ଟ୍ରେସ୍ କରିପାରୁଛୁ, ଯାହାକୁ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ କହୁଛୁ। HPV ମଧ୍ୟ ଓରାଲ କ୍ୟାଭିଟି କ୍ୟାନ୍ସରର ଗୋଟେ ପ୍ରମୁଖ କାରଣ ହେଇଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେମିତିକି ଆପଣ କହୁଛନ୍ତି କି ସ୍ମୋକିଂ ହଉ ବା ତମ୍ବାକୁ ହଉ, ଇଏ ହେଉଛି ଏକ ମୁଖ୍ୟ କାରଣ ମୁଖ ଗହ୍ୱର କର୍କଟର। ନିହାତି ଭାବରେ ତ ଜାଣିବାକୁ ଚାହିଁବୁ ତ କେଉଁ ବୟସରେ ଅଧିକରୁ ଅଧିକ ଏଇ କ୍ୟାନ୍ସରଟି ଦେଖାଯାଇଥାଏ?
ସ୍ମୋକିଂ ଉପରେ ଆମର ଯାହା ଫୋକସ୍ ରହୁଛି, କାରଣ smoking is a preventable cause, ୟାକୁ ଆମେ ଟୋଟାଲ ଏଲିମିନେଟ୍ କରିପାରିବା। ବାକି ଯାହା ବି କଜ୍ ରହୁଛି ମୁଖ ଗହ୍ୱର କର୍କଟର, ହୁଏତ ସେଇଟା ଆମ ନିୟନ୍ତ୍ରଣାଧୀନ ନାହିଁ। କିନ୍ତୁ ସ୍ମୋକିଂ ଗୋଟେ ଏମିତିଆ ଜିନିଷ ଯାହାକୁ ଆମେ ଏଲିମିନେଟ୍ କରିପାରିବା। ସ୍ମୋକିଂ ଷ୍ଟାର୍ଟ କରିବାର ବୟସ ଆମେ ଯଦି ୱାର୍ଲଡ ଡାଟାକୁ ଯିବା, ଆମେ ଆଶ୍ଚର୍ଯ୍ୟ ହେବା। ଯଦି ଆମେ ଆମେରିକାର ଡାଟା ଦେଖିବା, ତାହେଲେ
ନିହାତି ଭାବରେ ଆଲୋଚନା କରିବା କେଉଁ ବୟସର ଅଧିକ ଶିକାର ହେଉଛନ୍ତି ଏ ରୋଗର। କିନ୍ତୁ ପ୍ରଥମେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି, ଡକ୍ଟରଙ୍କ ସହ ସିଧା ଆଲୋଚନା କରନ୍ତୁ।
ନମସ୍କାର, ପ୍ରକାଶ କହୁଛି ଚଣ୍ଡିଖୋଲ, ଯାଜପୁର।
ନମସ୍କାର।
ପ୍ରଶ୍ନ କୁହନ୍ତୁ ସାର୍।
ଆମର ଯୋଉ ଛୋଟ ପିଲାମାନଙ୍କର ଦାନ୍ତରେ ଯୋଉ ହୋଲ ହେଇଯାଉଛି।
ଛୋଟ ପିଲାଙ୍କର ଦାନ୍ତରେ କ'ଣ ହେଉଛି?
ଦାନ୍ତରେ ଯୋଉ ସବୁ ଦାନ୍ତ କଣା ହେଇଯାଉଛି, କଳା ପଡିଯାଉଛି ଦାନ୍ତ।
ଆଚ୍ଛା ଆଚ୍ଛା
ତା ବିଷୟରେ ଟିକେ କ'ଣ କହିବେ? କେମିତି ସେଟା ଠିକ ହେଇପାରିବ?
ଛୋଟ ପିଲାଙ୍କୁ ଯେଉଁ ଦାନ୍ତ କଣା ହେଉଛି, ଏଇଟା ୟୁଜୁଆଲି କ୍ୟାରିସ୍ ବୋଲି କୁହାଯାଏ। ଏଇଟା ଗୋଟେ ଇନଫେକ୍ସନର ପାର୍ଟ ହେଇଥାଏ। ସେଥିରେ କ୍ୟାନ୍ସର ହେବାର ରିସ୍କ ନାହିଁ କହିଲେ ଚଳେ। ତା ବିଷୟରେ ଦାନ୍ତ ଓପାଡ଼ିବା ଆଉ ତାକୁ ଆଣ୍ଟିବାୟୋଟିକ୍ ବା ଇନଫେକ୍ସନକୁ ଟ୍ରିଟ୍ କଲେ ଏଇଟା ଭଲ ହେଇଯିବାର ଯଥେଷ୍ଟ ଚାନ୍ସ ରହିଛି।
ଆଜ୍ଞା, ଧନ୍ୟବାଦ ସାର୍ ପ୍ରଶ୍ନ ପାଇଁ। ଯେମିତିକି ସାର୍ ମଧ୍ୟ ସେ ଛୋଟ ପିଲାଙ୍କ କଥା ପଚାରୁଥିଲେ, ଯଦି ଆମେ ଯେମିତି ଆପଣ କହୁଥିଲେ କି ଭାଇରାଲ ଇନଫେକ୍ସନ୍ ହଉ ବା ଦାନ୍ତର ଅନ୍ୟ କୌଣସି ସମସ୍ୟା ହଉ, ଏହା ଏକ ମଧ୍ୟ କ୍ୟାନ୍ସର କାରଣ ହୋଇପାରେ। ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯିବାର କିଛି ଚାନ୍ସେସ୍ ଅଛି କି?
ଯଦି ମୁଖ ଗହ୍ୱର କର୍କଟ ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରକୁ ଦେଖିବା ଆମେ, ଏକ୍ଜାକ୍ଟଲି ଛୋଟ ପିଲା ତ ନୁହେଁ, ଆମେ ଯାକୁ ଆଡୋଲସେଣ୍ଟ ବା ୟଙ୍ଗ ଆଡଲ୍ଟ କହୁଛୁ, ସେଇମାନଙ୍କ କେସେସରେ କିଛିଟା କ୍ୟାନ୍ସର ଦେଖାଯାଉଛି। ଏଇ ଦେଖାଯାଉଥିବା କ୍ୟାନ୍ସର ଭିତରୁ ପ୍ରମୁଖ ହେଲା ଯେଉଁଟା ଆମେ ଭାଇରାଲ ରିଲେଟେଡ୍ କ୍ୟାନ୍ସର କହିଲୁ ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଯୋଗୁଁ ଯେଉଁ କ୍ୟାନ୍ସର ହେଉଛି, ଏଇଟା କମ୍ ଏଜ୍ରେ ଦେଖାଯାଉଛି। କମ୍ ଏଜ୍ ମାନେ ଯଦି ଗୋଟେ ଲୋକ ତମ୍ବାକୁ ନେଉଛନ୍ତି, ତାହେଲେ ସେଇ ତମ୍ବାକୁ ଜନିତ ମୁଖ ଗହ୍ୱର କର୍କଟର ଆଭରେଜ୍ ଡିଟେକ୍ସନର ଏଜ୍ ହେଉଛି over 50 years of age। କିନ୍ତୁ ଆଜିକାଲି ଭାଇରାଲ ଇନଫେକ୍ସନ୍ ଯୋଗୁଁ ହେଉ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ହେଉ, ଏଇଟା ବହୁତ ଅର୍ଲି ଷ୍ଟେଜ୍ରେ, ଅର୍ଲି ଏଜ୍ରେ ଦେଖାଯାଉଛି। ଆମ ପାଇଁ 40ରୁ କମ୍ରେ ଦେଖାଯାଉଥିବା ସବୁତକ କ୍ୟାନ୍ସରକୁ ଆମେ ଅର୍ଲି ବୋଲି ଧରିଥାଉ। ଏଥିରେ ଯେମିତି ମୁଁ କହିଲି, human papilloma virus related oropharyngeal cancer ଆଉ ନାଜୋଫେରିଞ୍ଜିଆଲ କ୍ୟାନ୍ସର, ଯେଉଁଟାକି ଆମ ଏସିଆର ରିଜନରେ ଅଧିକା, ଏଇ ଦୁଇଟା କ୍ୟାନ୍ସର କମ୍ ଏଜ୍ରେ ଦେଖାଯାଉଥିବା କ୍ୟାନ୍ସର ମଧ୍ୟରୁ ପ୍ରମୁଖ।
ଆଜ୍ଞା, ଯେମିତିକି ମୁଖ ଗହ୍ୱର କର୍କଟ ବିଷୟରେ ଯଦି ଆମେ କହିବା, ଯେମିତି ଆମେ ଆଲୋଚନା କରୁଥିଲେ କି କେଉଁ ବୟସରେ ଅଧିକ ଦେଖାଯାଏ, ଯୁବବର୍ଗଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ ନା ଟିକେ ବୟସ୍କ ଲୋକଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ?
ଏଇଟା ୟୁଜୁଆଲି ବୟସ୍କ ଲୋକଙ୍କର ରୋଗ। ଲମ୍ବା ସମୟ ଯେଉଁମାନେ ସ୍ମୋକିଂ କରୁଛନ୍ତି ବା 20 ପ୍ୟାକ୍ ଇୟର୍ସ ପାଖାପାଖି, ଯେମିତି ସିଗାରେଟ୍ ସ୍ମୋକିଂକୁ ଆମେ ୟୁଜୁଆଲି କ୍ୱାଣ୍ଟିଫାଇ କରି ମାପିଥାଉ କି ଗୋଟେ ଲୋକ ତା ଜୀବନ କାଳ ଭିତରେ କେତେଟା ସିଗାରେଟ୍ ସ୍ମୋକିଂ କରିଥିବ, ତାକୁ ଆମେ ୟୁଜୁଆଲି ପ୍ୟାକ୍ ଇୟର୍ରେ ମାପିଥାଉ। ଯାହାର 20 ପ୍ୟାକ୍ ଇୟର୍, ଯିଏ 20 ବର୍ଷ ବା ତଦୁର୍ଦ୍ଧ୍ୱ ସ୍ମୋକିଂ କରୁଛନ୍ତି, ତାଙ୍କର ଚାନ୍ସ ଏଇ ମୁଖଗହ୍ୱର କର୍କଟ ହେବାର ଯଥେଷ୍ଟ ଅଧିକ। କିନ୍ତୁ ଯେଉଁଗୁଡ଼ାକ ଆମେ କଥା ହେଲେ, ଯେଉଁଟା ସ୍ମୋକିଂ ରିଲେଟେଡ୍ କ୍ୟାନ୍ସର ନୁହେଁ, ସେଗୁଡ଼ାକ ଯୁବବର୍ଗରେ ଦେଖାଯିବାର ଚାନ୍ସ ରହିଛି। ପ୍ଲସ୍ ଏବେ ଯେହେତୁ ସ୍ମୋକିଂକୁ ଛାଡ଼ି ଅନ୍ୟାନ୍ୟ କାର୍ସିନୋଜେନ୍ କିଛି ଏକ୍ସପୋଜ୍ ହେଉଛନ୍ତି, ଯେମିତି ଆଲକୋହଲ ହେଲା, ସ୍ମୋକିଂ ଆଉ ଆଲକୋହଲ ୟୁଜୁଆଲି ସିନର୍ଜିଷ୍ଟିକ୍ କାମ କରନ୍ତି। ତାମାନେ ସେଇ କେସ୍ରେ 1 + 1 is equal to not 2, it is more than 2। ଦୁଇଟା ଯାକ ମିଶିକି ଯୁବବର୍ଗରେ ମଧ୍ୟ ଏଇ ତମ୍ବାକୁ ଜନିତ କ୍ୟାନ୍ସର କରାଇବାରେ ସକ୍ଷମ ହୋଇପାରନ୍ତି।
କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁମାନେ ଆଲକୋହଲ ନେଉନାହାନ୍ତି ବା ତମ୍ବାକୁ ସେବନ କରୁନାହାନ୍ତି ବା ସ୍ମୋକିଂ ବି କରୁନାହାନ୍ତି, ତାଙ୍କ କ୍ଷେତ୍ରରେ ତ ଦେଖାଯିବନି। କିନ୍ତୁ ଅନ୍ୟ କୌଣସି କାରଣ ରହିଛି କି ମୁଖ ଗହ୍ୱର କର୍କଟର ମାନେ ସେମାନେ ଶିକାର ହୋଇପାରିବେ, ଯେମିତିକି ଇନଫେକ୍ସନ୍ ରହିଛି, ଅନ୍ୟ କିଛି କାରଣ ରହିଛି ଯେଉଁମାନେ ନେଉ ବି ନାହାନ୍ତି ସେମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି ଯେଉଁ କ୍ୟାନ୍ସର ଗୁଡ଼ିକ?
ୟୁଜୁଆଲି ଆମେ ଯାହା ଦେଖୁ, ହେଡ୍ ଆଣ୍ଡ ନେକ୍ର କ୍ୟାନ୍ସର ଏଇଟା ଗୋଟେ ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ ଦେଇକି ଯାଏ। ପ୍ରି ମ୍ୟାଲିଗ୍ନାଣ୍ଟ ମାନେ ଏମିତିଆ ଗୋଟେ ଲିଜନ୍ ଡେଭଲପ୍ କରିଥିବ ଯେଉଁଟା କ୍ୟାନ୍ସର ହେଇନି, କିନ୍ତୁ ତାର ଭବିଷ୍ୟତରେ କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକା। ସେଇଭଳିଆ କିଛିଟା ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ ଅଛି, ଯେମିତି ହେଲା ମୁହଁରେ ଧଳା ପ୍ୟାଚ୍ ଦେଖାଯିବା ବା ରେଡ୍ ପ୍ୟାଚ୍ ଦେଖାଯିବା। ଧଳା ପ୍ୟାଚ୍କୁ ଆମେ ଲ୍ୟୁକୋପ୍ଲାକିଆ କହୁ, ରେଡ୍ ପ୍ୟାଚ୍କୁ ଏରିଥ୍ରୋପ୍ଲାକିଆ କହୁ। ଏଇ ଦୁଇଟା କଣ୍ଡିସନ୍ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ ହିସାବରେ ଧରାଯାଏ। ଯଦି କାହାର ଏଇଭଳିଆ କଣ୍ଡିସନ୍ ଦେଖାଯାଉଛି, ତାହେଲେ ଆମେ ତାକୁ ବହୁତ କ୍ଲୋଜ୍ ଫଲୋଅପ୍ରେ ରଖିଥାଉ, କାରଣ ଏହାର କ୍ୟାନ୍ସରରେ ଡେଭଲପ୍ ହେବାର ଚାନ୍ସ ବହୁତ ଅଧିକ। ତାକୁ ଛାଡ଼ି ଯଦି ସାର୍ପ ଟିଥ୍ ଅଛି, ପାଟିର ଗୋଟେ ଏରିଆ ବାରମ୍ବାର ବାରମ୍ବାର ଇରିଟେସନ୍ ହେଉଛି ସେଇ ଟିଥ୍ ଦ୍ୱାରା, ତାହେଲେ ଏଇଟା ମଧ୍ୟ ସମୟକ୍ରମେ କ୍ୟାନ୍ସରରେ କନଭର୍ଟ ହେଇପାରେ।
ଆଚ୍ଛା, ଓକେ। ତ ମୁଖ ଗହ୍ୱର କର୍କଟର ଲକ୍ଷଣ ସବୁ କ'ଣ ପ୍ରକାଶ ପାଇଥାଏ, ପ୍ରାଥମିକ ଲକ୍ଷଣ?
ମୁଖ ଗହ୍ୱର କର୍କଟର ଯଦି ଆମେ ଲକ୍ଷଣ ଦେଖିବାକୁ ଯିବା, ଯେମିତି ମୁଁ କହିଲି, ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ରୁ ହିଁ ଦେଖାଯାଇପାରେ। ରେଡ୍ ପ୍ୟାଚ୍ ହେଲା କି ହ୍ୱାଇଟ୍ ପ୍ୟାଚ୍ ହେଲା, କିମ୍ବା ମୁହଁ ଖୋଲିବାରେ ଅସୁବିଧା ହେଲା, ଯାହାକୁ ଆମେ ଟ୍ରିସ୍ମସ୍ କହିଥାଉ, ଯଦି ନର୍ମାଲ ଯେତିକି ମାଉଥ୍ ଓପନିଂ ହେଉଥାଏ ସେତିକି ନ ହୁଏ।
ଏହା ପ୍ରାଥମିକ ଷ୍ଟେଜରେ ହିଁ ଜଣା ପଡ଼ିଯାଇଥାଏ ଯେ ମୁହଁ ଖୋଲେନି?
ହଁ, ପ୍ରାଥମିକ ଷ୍ଟେଜ୍ରୁ ଜଣାପଡ଼ିଥାଏ। ମୁହଁ ଖୋଲିବା, ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ଆମେ ଡିସ୍କସ୍ କରୁଛେ, ଏଗୁଡ଼ାକ ୟୁଜୁଆଲି ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନର ସିମ୍ପଟମ୍ ଗୁଡ଼ାକ। ଏଇଟା କ୍ୟାନ୍ସର ଡେଭଲପ୍ ହେବା ପୂର୍ବରୁ ଯେଉଁ କଣ୍ଡିସନ ଥାଏ, ତାର ଲକ୍ଷଣ ଗୁଡ଼ାକ ଡିସ୍କସ୍ କରୁଛୁ। ଯଦି କ୍ୟାନ୍ସର ଡେଭଲପ୍ ହେଇସାରିଲାଣି, ତ ଏଇଟା ୟୁଜୁଆଲି ଗୋଟେ ନନ୍ ହିଲିଂ ଅଲସର ରୂପରେ ଦେଖାଯାଏ ବା କିଛି ମାଂସ ବଢ଼ିଥିବା ବା ଗ୍ରୋଥ୍ ହିସାବରେ ଦେଖାଯାଏ। ଯଦି କୌଣସି ଘା ରହୁଛି ଯେଉଁଟା ମାସ ମାସ ଧରି ଶୁଖୁନି, ତାହେଲେ ୟାର କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକ। ଆଉ ଯଦି କିଛି ଗ୍ରୋଥ୍ ହେଉଛି, କିଛି ମାଂସ କେଉଁ ଜାଗାରେ ବଢ଼ିଲା ଭଳିଆ ଲାଗୁଛି ଯେଉଁଟା ଆଗରୁ ନଥିଲା, ଆଉ ସେଇଟା ୟୁଜୁଆଲି ପ୍ରୋଗ୍ରେସିଭ୍ ବଢ଼ି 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 ଯାଉଛି, କୌଣସି ନର୍ମାଲ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନି, ତାହେଲେ ୟାର ମଧ୍ୟ କ୍ୟାନ୍ସର ହେବାର ରିସ୍କ ବହୁତ ଅଧିକ।
କିନ୍ତୁ ସଂକେତ କ'ଣ ଦେଖାଯାଇଥାଏ, ମାନେ ଶରୀରରେ କ'ଣ କିଛି ପରିବର୍ତ୍ତନ ଆସିଥାଏ? ଯେମିତି ଆପଣ କହିଲେ କି ମୁହଁ ଖୋଲି ହେବନି, ଏହା ଛଡ଼ା ଆଉ କିଛି ଶରୀରରେ ପରିବର୍ତ୍ତନ ଆସିଥାଏ କି, ଅନ୍ୟ କୌଣସି ପାର୍ଟରେ ହଉ ବା ଅନ୍ୟ କୌଣସି?
ହଁ, ଯଦି ଆମେ ଇନିସିଆଲି ଡିସ୍କସ୍ କଲେ କି ଏଇଟା ହେଉଛି ଆମର ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟ ବା ହେଡ୍ ଆଣ୍ଡ ନେକ୍ର ଯେଉଁ ପାର୍ଟରେ ଆମର ଏୟାର ଯାଉଛି ଆଉ ଯେଉଁ ପାର୍ଟରେ ଖାଦ୍ୟ ଯାଉଛି, ମୁଖ୍ୟତଃ ଏଇ ରିଜନର କ୍ୟାନ୍ସର। ତ ଯଦି ଆମର ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟର କ୍ୟାନ୍ସର ହେଉଛି, ତାହେଲେ ଏଥିରେ ଅନ୍ୟ ଲକ୍ଷଣ ବି ଦେଖାଯାଇପାରେ, ଯେମିତି ନିଶ୍ୱାସ ନେବାରେ ଅସୁବିଧା। ଏଇଟା ନିଶ୍ୱାସ ନେବାରେ ଅସୁବିଧା ୟୁଜୁଆଲି ଆଡ଼ଭାନ୍ସ ଷ୍ଟେଜ୍ରେ ଦେଖାଯାଏ। ଇନିସିଆଲ ଷ୍ଟେଜ୍ରେ ଏଥିରେ ମଣିଷର ଯେଉଁ ସ୍ୱର ଅଛି, ସ୍ୱରଟା ଚେଞ୍ଜ ହେଇଯାଏ। ତ ଯଦି କୌଣସି ଚେଞ୍ଜ ଇନ୍ ଭଏସ୍ ରହୁଛି, ବା ସୋର୍ ଥ୍ରୋଟ୍ ରହୁଛି ବହୁତ ଲମ୍ବା ସମୟ ଧରିକି, ତଣ୍ଟିରେ କିଛି ଗୋଟେ ଫସି ରହିଲା ଭଳିଆ, କିଛି ଗୋଟେ ଫରେନ୍ ବଡି ସେନ୍ସେସନ୍ ରହୁଛି, ତାହେଲେ ୟାକୁ ମଧ୍ୟ କୌଣସି ENT specialist ବା କୌଣସି ସର୍ଜିକାଲ ଅଙ୍କୋଲୋଜିଷ୍ଟକୁ ଦେଖେଇକି ଠିକ୍ ଭାବେ ଇଭାଲୁଏଟ୍ କରାଯିବା ଦରକାର।
ଆଜ୍ଞା, କିନ୍ତୁ ସାଧାରଣ ଭାବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ କି ସାଧାରଣ ଥଣ୍ଡା ଜ୍ୱର ହେଲେ ବି ମୁହଁରେ ଘା ହୋଇଥାଏ ବା ପାଟିରେ ଛାଲ ପଡ଼ିଯାଇଥାଏ ବା ଟନସିଲାଇଜେସନ୍ ହେଲେ ମଧ୍ୟ ପାଟିରେ ଘା ହୋଇଥାଏ, କିନ୍ତୁ କେମିତି ଜାଣିବା ଯେ ଇଏ ଏକ ସାଧାରଣ ଘା ନା କ୍ୟାନ୍ସର ଘା?
ନା, ନିଶ୍ଚିତ ଏଇଟା ଭଲ ପ୍ରଶ୍ନ କହିଲେ ଆପଣ, କାରଣ ଲୋକଙ୍କୁ ମୁହଁରେ ହେଉଥିବା ଘାଟା କ୍ୟାନ୍ସର ହେଇପାରେ କହିବାର ଆମର ତାତ୍ପର୍ଯ୍ୟ ନୁହେଁ କି ଆମେ ତାଙ୍କୁ ଡରେଇବାକୁ ଚେଷ୍ଟା କରୁଛୁ। ଯାହା ବି ଆମର ନର୍ମାଲ ଘା ବା ନର୍ମାଲ ପ୍ରୋସିଜିଓରରେ ହେଇଥାଏ, ଯେଉଁଟା ନର୍ମାଲ ଜ୍ୱର ହେଲେ ହେଇଯାଏ କିମ୍ବା ଅନ୍ୟାନ୍ୟ କୌଣସି ଭିଟାମିନ୍ ଅଭାବରୁ ହେଇଥାଏ, ଏଇଟା ୟୁଜୁଆଲି ରିକଭର କରିଯାଏ। ଯେଉଁଟା ଆମେ ନର୍ମାଲ ଟ୍ରିଟମେଣ୍ଟ ଦେଉଛେ, ଧରନ୍ତୁ ଭିଟାମିନ୍ ଆମେ ରିପ୍ଲେନିଶ କଲେ, ତାହେଲେ ଭିଟାମିନ୍ ଅଭାବରୁ ଯେଉଁ ଘା ଗୁଡ଼ାକ ହେଇଥାଏ ସେଗୁଡ଼ାକ ଠିକ୍ ହେଇଯାଏ, କିମ୍ବା ଜ୍ୱର ସହିତ ଯେଉଁ ଘା ଗୁଡ଼ାକ ହେଇଥାଏ ସେଇଟା ଜ୍ୱର ଗଲା ପରେ ୟୁଜୁଆଲି ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଠିକ୍ ହେଇଯାଏ। ଯଦି ଏଭଳି କିଛି ଘା ରହୁଛି ଯେଉଁଟା ଲମ୍ବା ସମୟ ଧରିକି ଶୁଖୁନି, ଲମ୍ବା ସମୟ ଧରିବା ଆମେ ଗୋଟେ ମାସର ଅବଧିକୁ, ଯଦି ମାସେ ପରେ ହେଇଗଲା କୌଣସି ଘା ଶୁଖୁନି, ତାହେଲେ ୟାର ପରୀକ୍ଷା କରାଯିବା ଆବଶ୍ୟକ।
ଆଜ୍ଞା, କିନ୍ତୁ ଅନେକ ଲୋକଙ୍କର ଯେମିତି ଆପଣ କହିଲେ କି ସାର୍କ ଟିଥ୍ ରହୁଛି ବା ଗୋଟେ ଜାଗାରେ ବାରମ୍ବାର ମାଡ଼ ହେଉଛି, ସେଇ ଜାଗାଟା ଫୁଲା ରହୁଛି ବା ଗେଟା ହେଇକିନା ରହୁଛି, ସେଇ ପାଖାପାଖି କେତେ ଦିନର ଗ୍ୟାପ୍ ପରେ କିଛି ମାନେ ଡିଫେକ୍ଟ ଆସିଥାଏ ବା କ୍ୟାନ୍ସର ହେବାର ଚାନ୍ସେସଟା ଥାଏ? କାହିଁକିନା ଲୋକମାନେ ଆକୁ ଅବହେଳା କରିଦିଅନ୍ତି, କାରଣ ଯେଉଁମାନେ ତମ୍ବାକୁ ବି ଖାଉନାହାନ୍ତି ସେମାନେ ତ ଭାବୁଥିବେ ଯେ ଆମେ ତମ୍ବାକୁ ଖାଉନୁ, କିନ୍ତୁ ଏଭଳି ଏକ ସମସ୍ୟା ବି କ୍ୟାନ୍ସରକୁ ଦିଗକୁ ଗତି କରିପାରେ ବୋଲି ଲୋକଙ୍କ ମନରେ ଧାରଣା ବି ନଥାଇପାରେ। ଏଇ ଡାଉଟଟିକୁ ଟିକେ ଲୋକଙ୍କର କ୍ଲିୟର କରନ୍ତୁ।
Sharp teeth leading to cancer, ଏଇଟା ୟୁଜୁଆଲି ଲୋକ ୟା ସହିତ ରହିବା ଶିଖିଯାଆନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍, ୟା ସହିତ ଆଡ଼ଜଷ୍ଟ କରିକି ରହିବା ଶିଖିଯାଆନ୍ତି। କିନ୍ତୁ କିଛିଟା କେସେସ୍ ଆମେ ଦେଖୁଛୁ ଯେଉଁଟା ଆମେ କୌଣସି କାରଣ ପାଉନୁ କ୍ୟାନ୍ସରର, କ'ଣ ପାଇଁ କ୍ୟାନ୍ସର ହେଲା, ତ ସେଇ କ୍ୟାନ୍ସର ଗୁଡ଼ାକୁ ଆମେ may be due to sharp teeth ବୋଲି ଆସ୍କ୍ରାଇବ୍ କରୁଛୁ। ତ ଯାହା ବି ଅଛି, ଏ କ୍ରନିକ୍ ଇରିଟେସନ୍କୁ ବର୍ଷ ବର୍ଷ ସମୟ ଲାଗେ କ୍ୟାନ୍ସରରେ ଚେଞ୍ଜ ହେବା ପାଇଁ, ବା କ୍ରନିକ୍ ଇନଫ୍ଲାମେସନ୍କୁ may be 10 years, 20 years ଏଭଳିଆ ସମୟ ଲାଗେ ଟୁ ଡେଭଲପ୍ ଇନ୍ ଟୁ କ୍ୟାନ୍ସର। ସେଇ ସମୟରେ ଏଇଟା କ୍ୟାନ୍ସରକୁ ଡେଭଲପ୍ ନ ହଉ କିମ୍ବା ୟାକୁ ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ରେ ଆମେ ଧରି ଇଭାଲୁଏସନ୍ କରି ଯାହା ୟାର କଜ୍ ଅଛି ତାକୁ ଠିକ୍ କରିପାରୁ, ଏଥିପାଇଁ ଆମକୁ ଡେଣ୍ଟିଷ୍ଟକୁ ରେଗୁଲାର ଭିଜିଟ୍ କରିବା ଦରକାର ଆଉ ଡେଣ୍ଟାଲ ହାଇଜିନ୍କୁ ପ୍ରପରଲି ମେଣ୍ଟେନ୍ କରିବା ଦରକାର।
ଆଚ୍ଛା, ଓକେ। କିନ୍ତୁ ଏହାର ଯଦି ଆମେ ଉପଯୁକ୍ତ ଟ୍ରିଟମେଣ୍ଟ କରିବୁ ବା ଦାନ୍ତକୁ କିଛି ସେପ୍ରେ ଆଣିପାରିବୁ, ଦେନ୍ ଆମେ ଏଥିରୁ ବର୍ତ୍ତି ପାରିବୁ?
ନିଶ୍ଚିତ, ଯଦି ଇରିଟେସନ୍ କରୁଥିବା ଦାନ୍ତକୁ ଠିକ୍ ଭାବେ ଟ୍ରିଟ୍ କରାଯାଏ, ତାହେଲେ ହୁଏତ କ୍ୟାନ୍ସରର ଚାନ୍ସକୁ ଆମେ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦେଇପାରିବା।
ଆଜ୍ଞା, ଏଇ ରୋଗକୁ କେମିତି ନିରୂପଣ କରାଯାଇପାରିବ ବା ଚିକିତ୍ସା ପଦ୍ଧତି, ଟ୍ରିଟମେଣ୍ଟ ସବୁ କ'ଣ ରହିଛି ମୁଖ ଗହ୍ୱର କର୍କଟ?
ମୁଖ ଗହ୍ୱର କର୍କଟ ଯେମିତି ଆମେ କଥା ହେଲେ କି ୟୁଜୁଆଲି ତିନିଟା ଷ୍ଟେଜ୍ ଦେଇକି ଯାଏ। ଗୋଟେ ପ୍ରି ମ୍ୟାଲିଗ୍ନାଣ୍ଟ ବା କ୍ୟାନ୍ସର ଡେଭଲପ୍ ହେବାର ପୂର୍ବ ଷ୍ଟେଜ୍, ଗୋଟେ ଅର୍ଲି ଷ୍ଟେଜ୍ ବା କ୍ୟାନ୍ସର ଡିଟେକ୍ଟ ହେବାର ଷ୍ଟେଜ୍, ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ ବା ଲମ୍ବା ସମୟ ଧରିକି ରହୁଥିବା କ୍ୟାନ୍ସର। ଯେଉଁଟା ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ରେ ରହିଛି, ଧରନ୍ତୁ କୌଣସି ପ୍ୟାଚ୍ ଦେଖାଯାଉଛି ଯେଉଁଟା ହ୍ୱାଇଟ୍ କିମ୍ବା ରେଡ୍ କିମ୍ବା କିଛି ନନ୍ ହିଲିଂ ଅଲସର ଦେଖାଯାଉଛି, ତାହେଲେ ଯେଉଁ ପ୍ରଥମ ଟେଷ୍ଟ ଆମେ ଆଡ଼ଭାଇସ୍ କରୁ, ଏହାକୁ ଗୋଟେ ବାୟୋପ୍ସି ବୋଲି ଆମେ କହିଥାଉ, ବା ସେଇଠିକାର ଗୋଟେ ମାଂସ ନେଇକି ତାକୁ ଆମେ ଡାଇରେକ୍ଟ ପ୍ୟାଥୋଲୋଜି ଡିପାର୍ଟମେଣ୍ଟକୁ ପଠାଇଥାଉ, ଯେଉଁଠି ସେ ପ୍ୟାଥୋଲୋଜିଷ୍ଟ ଦେଖି କୁହନ୍ତି କି ଏଥିରେ କିଛି କ୍ୟାନ୍ସରର ଲକ୍ଷଣ ଅଛି ନା ନାହିଁ। ଯଦି ସେଥିରେ କ୍ୟାନ୍ସର ଥାଏ, ତାହେଲେ ଆମେ ଆଗକୁ ଟ୍ରିଟମେଣ୍ଟ ପ୍ଲାନ୍ କରୁ।
ଆଜ୍ଞା, କ'ଣ ସବୁ ରହିଛି ଚିକିତ୍ସା ପଦ୍ଧତିରେ, କ'ଣ ସବୁ ରହିଛି? ମାନେ ଯେମିତି ସର୍ଜରୀ ରହିଛି ବା କେମୋଥେରାପି ରହିଛି, କେଉଁ ଷ୍ଟେଜ୍ରେ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି?
ଯଦି ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ ଅଛି ବା କ୍ୟାନ୍ସର ଡେଭଲପ୍ ହେବାର ପୂର୍ବ ଷ୍ଟେଜ୍ରେ ଅଛନ୍ତି, ତାହେଲେ ଆମେ ଯାହା ବି ରିସ୍କ ଫ୍ୟାକ୍ଟର ଖୋଜିପାରୁଛୁ ସେସବୁକୁ ଏଲିମିନେଟ୍ କରିବାକୁ ଚେଷ୍ଟା କରୁ। ଫାର୍ଷ୍ଟ, ସବୁଠୁ ସର୍ବପ୍ରଥମ ଯଦି ଜଣେ ସ୍ମୋକିଂ କରୁଛନ୍ତି, ଆମେ ତାଙ୍କୁ ସ୍ମୋକିଂ ବନ୍ଦ କରିବା ପାଇଁ କିମ୍ବା କୌଣସି ପ୍ରକାର ତମ୍ବାକୁ ପଦାର୍ଥ ନେଉଛନ୍ତି ସେଟା ବନ୍ଦ କରିବା ପାଇଁ ଆଡ଼ଭାଇସ୍ କରୁ। ଖାଲି ଆଡ଼ଭାଇସ୍ କଲେ ତ ହେବନି, ତାଙ୍କୁ ସେଇ ହିସାବରେ ସାଇକୋଲୋଜିକାଲ ଆଉ ସୋସିଆଲ ସପୋର୍ଟ ମଧ୍ୟ ଯୋଗାଇ ଦିଆଯାଇଥାଏ। ଯଦି କିଛିଟା କଣ୍ଡିସନରେ କେବଳ ରିସ୍କ ଫ୍ୟାକ୍ଟର ଏଲିମିନେଟ୍ କଲେ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ ଠିକ୍ ହେଇଯାଏ। ଯଦି ଅର୍ଲି କ୍ୟାନ୍ସର ଆସୁଛି, ତାହେଲେ ୟୁଜୁଆଲି ଗୋଟିଏ ଚିକିତ୍ସା ପଦ୍ଧତିରେ ଠିକ୍ ହେଇପାରେ। Usually oral cancer, oral cavity ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରକୁ ଚିକିତ୍ସା କରିବା ପାଇଁ ଆମ ପାଖେ ତିନିଟା ଚିକିତ୍ସା ପଦ୍ଧତି ଅଛି। ଗୋଟେ ଅଛି ସର୍ଜରୀ, ଗୋଟେ ହେଉଛି କେମୋଥେରାପି, ଆଉ ଗୋଟେ ହେଉଛି ରେଡ଼ିଏସନ୍ ଥେରାପି। ଏ ତିନିଟାକୁ ଆମେ ଆଗ ପଛ କରିକି କିମ୍ବା କମ୍ବିନେସନରେ ଦେଇଥାଉ, ଯେଉଁଠି ଆମେ କ୍ୟୁର୍ ଚେଷ୍ଟା କରୁଥାଉ ବା କ୍ୟାନ୍ସରରୁ ଆରୋଗ୍ୟ ପାଇଁ ଚେଷ୍ଟା କରୁ। ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଏ, ତାହେଲେ ହେଇପାରେ କି ଏ ତିନିଟା ଭିତରୁ କୌଣସି ଗୋଟିଏ ପଦ୍ଧତି ଦ୍ୱାରା ରୋଗଟି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଏ। ୟୁଜୁଆଲି ସର୍ଜରୀ ଫାଷ୍ଟ ଥେରାପି ଥାଏ। ଯଦି ଅର୍ଲି ଷ୍ଟେଜ୍ରେ ଅଛି, ତ ୟୁଜୁଆଲି ସର୍ଜରୀ ଦ୍ୱାରା ଏଇଟା ଠିକ୍ ହେଇଯାଇପାରେ। ଆଉ ଆଜିକାଲି ସର୍ଜରୀ ମଧ୍ୟ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଗଲାଣି। ବହୁତ କମ୍ ମର୍ବିଡ଼ିଟି ବା ବହୁତ ଶୀଘ୍ର ରିକଭରି ସହିତ ସର୍ଜରୀ ହେଇପାରୁଛି। କିନ୍ତୁ ଯଦି ସେଇ କ୍ୟାନ୍ସରଟି ପ୍ରୋଗ୍ରେସ୍ କଲା ପରେ ବା ସିମ୍ପଟମ୍ସ ବଢ଼ିଲା ପରେ କିମ୍ବା ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ପାଉଛେ, ତାହେଲେ ହୁଏତ ସର୍ଜରୀ ପରେ ଆମକୁ ଅନ୍ୟ ଥେରାପି ମଧ୍ୟ ଦେବାକୁ ପଡ଼ିପାରେ, ଯେମିତିକି ରେଡ଼ିଏସନ୍ ଥେରାପି କିମ୍ବା କେମୋଥେରାପି କିମ୍ବା ଦୁଇଟା ଯାକ କମ୍ବିନେସନ୍ ଥେରାପି।
ଆଚ୍ଛା, ଏହାର କିଛି ସାଇଡ୍ ଇଫେକ୍ଟ ରହୁଛି କି?
ନିଶ୍ଚୟ। ଯେକୌଣସି ଅନ୍ୟ ରୋଗରେ ଆମେ ୟୁଜୁଆଲି ରୋଗ ଯୋଗୁଁ କଷ୍ଟ ପାଇଥାଉ ଆଉ ଟ୍ରିଟମେଣ୍ଟ କରିକି ଠିକ୍ ହେଇଯାଇଥାଉ। କିନ୍ତୁ କ୍ୟାନ୍ସରରେ ରୋଗ ଆଉ ଚିକିତ୍ସା, ଯେଉଁ ଚିକିତ୍ସା ପାଇଁ ଆମେ ଯିବା, ତାର ମଧ୍ୟ ଟିକେ ବଡି ଉପରେ ଦୁଷ୍ପ୍ରଭାବ ବା ଅନୱାଣ୍ଟେଡ୍ ଇଫେକ୍ଟ ବା ସାଇଡ୍ ଇଫେକ୍ଟ ରହିପାରେ। ଯଦି ପେସେଣ୍ଟ କେମୋଥେରାପି ପାଇଁ ଯାଉଛନ୍ତି, ତାହେଲେ ସେଥିରେ ହେୟାର ଫଲ୍ ହେବା, ଦୁର୍ବଳ ଲାଗିବା, ବାନ୍ତି ଲାଗିବା କିମ୍ବା ହିମୋଗ୍ଲୋବିନ୍ କମିଯିବା, ପ୍ଲେଟିଲେଟ୍ କମିଯିବା, ଏସବୁ ଜିନିଷ ହେଇଥାଇପାରେ। ଯଦି ରେଡ଼ିଏସନ୍ ପାଇଁ ଯାଉଛନ୍ତି, ତାହେଲେ ରେଡ଼ିଏସନ୍ର ସ୍କିନ୍ ରିଆକ୍ସନ୍ ବା ସ୍କିନ୍ ଚମଡ଼ା ଛାଡ଼ିବା କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ସାଲାଇଭାରି ଗ୍ଲାଣ୍ଡ ଡିସଫଙ୍କସନ୍ ବା ଜେରୋଷ୍ଟୋମିଆ ଯାହାକୁ କହୁ କି ମୁହଁ ଶୁଖିକି ରହିବା ବା ଆର୍ଟିଫିସିଆଲ ସାଲାଇଭା ସପ୍ଲିମେଣ୍ଟେସନ୍ ଦରକାର ପଡ଼ିବା। ଆଉ ଯଦି ସର୍ଜରୀ ପାଇଁ ଯାଉଛନ୍ତି, ତାହେଲେ ଲୋକକୁ ଗୋଟେ ହେଇପାରେ କି ନୂଆ ଲାଇଫଷ୍ଟାଇଲ୍ ଆଡ଼ପ୍ଟ କରିବାକୁ ପଡ଼େ। ତାଙ୍କୁ ସବୁ ଜିନିଷ ପୁଣି ମୂଳରୁ ଶିଖିବାକୁ ପଡ଼ିପାରେ, ଯେମିତି ଗିଳିବା, ଖାଦ୍ୟ ଖାଇବା, ସବୁ ଜିନିଷ ସେଇଭଳିଆ କରିବାକୁ ପଡ଼ିପାରେ। କିନ୍ତୁ ଯାହା ବି ହେଇ, ଯଦି ଆମେ ରୋଗକୁ ବିଲକୁଲ ଠିକ୍ କରିପାରୁଛେ, ତାହେଲେ I think it is worth fighting for. ସେଇ ରାସ୍ତାରେ ଯିବା ଆବଶ୍ୟକ।
ଆଜ୍ଞା, ଯେମିତିକି ଯଦି ଜଣେ ଥରେ ସର୍ଜରୀ ହୋଇକି ଘରକୁ ଫେରିଛନ୍ତି ସୁସ୍ଥ ହୋଇକି କେମୋଥେରାପି ନେଇକି, ପୁନର୍ବାର ରିଟର୍ଣ୍ଣ କରିବାର କ୍ୟାନ୍ସର ଚାନ୍ସେସ୍ ଅଛି କି?
ନିଶ୍ଚିନ୍ତ। ଏଇଟା ଆଉ ଗୋଟେ ଭଲ ଟପିକ୍, ଯାହା ବିଷୟରେ ଆମକୁ କିଛି ସଚେତନତା କ୍ରିଏଟ୍ କରିବା ଦରକାର। ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟ, ଆମେ ଯେମିତି ମୂଳରୁ କହି ଆସୁଛୁ, ଯେଉଁପଟେ ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି ପ୍ଲସ୍ ଯେଉଁପଟେ ଆମେ ଖାଉଛୁ। ଯେଉଁ ଲୋକମାନେ ତମ୍ବାକୁ ସେବନ କରୁଛନ୍ତି, ତାଙ୍କର ପୁରା ଏଇ ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟ ଆଉ ଲଙ୍ଗ ବା ଫୁସଫୁସ, ଏ ପୁରା ଜାଗା ପ୍ରୋନ୍ ହେଇକି ରହିବ ମ୍ୟାଲିଗ୍ନାନ୍ସି ବା କ୍ୟାନ୍ସର ଡେଭଲପ୍ କରିବା ପାଇଁ। ଏଇ କେମିତି ଡେଭଲପ୍ ହୁଏ? ୟୁଜୁଆଲି ଏଇଟା ଯେଉଁ କ୍ୟାନ୍ସରକୁ ଆମେ ଟ୍ରିଟ୍ କରିଥାଉ, ବେଳେବେଳେ ସେଇ ଜାଗାରେ ସେଇ କ୍ୟାନ୍ସର ହିଁ ଫେରିଆସେ କିମ୍ବା ସେମାନଙ୍କ ପାଖେ ସବୁବେଳେ ରିସ୍କ ରହେ to develop a second cancer. ଯାହାକୁ ମୁଖ ଗହ୍ୱର କର୍କଟ ହେଇଥିବ, ସେ ଲୋକ ଜୀବନ ସାରା ରହିବ ପ୍ରୋନ୍ କି ତାଙ୍କୁ ଗୋଟେ lung cancer at a later stage develop ହେଇପାରୁ। ଏବେ ଯେହେତୁ ଚିକିତ୍ସା ପଦ୍ଧତି ବହୁତ ଇଭଲ୍ଭ କଲାଣି ଆଉ ଚିକିତ୍ସା ମାଧ୍ୟମରେ ଲୋକଙ୍କର ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ୁଛି, ତ ଏଇ କେସେସ୍ ଗୁଡ଼ାକରେ ଆମକୁ ସେକେଣ୍ଡ ମାଲିଗ୍ନାନ୍ସି ଦେଖିବାକୁ ବହୁତ କେସେସ୍ ମିଳୁଛି ଏବେ। ତେଣୁକରି ଏହାର ବଟମ୍ ଲାଇନ୍ ହେଉଛି ଏଇଆ କି ଯଦି ଆମେ ସ୍ମୋକିଂ କରିଛେ ବା ତମ୍ବାକୁ ଖାଇଛେ ଆଉ ଲାଇଫ୍ର କୌଣସି ଷ୍ଟେଜ୍ରେ ବି ଆମେ ଛାଡ଼ିବା ପାଇଁ ମନ ବନାଉଛେ ଆଉ ଦୃଢ଼ ସଂକଳ୍ପ କରି ଛାଡ଼ି ପାରୁଛେ, ତାର ନିଶ୍ଚିତ ଆମକୁ ଲାଭ ଆଗକୁ ମିଳିବ।
ଆଜ୍ଞା, ଦ୍ୱିତୀୟ ଥର ରିଟର୍ଣ୍ଣ ଯେଉଁ ହୁଏ ଆଉ ଥରେ, ସେ ଜୀବନ ପ୍ରତି କେତେ ବିପଦ ଥାଏ? ମାନେ ରୋଗଟି ଠିକ୍ ହେବାର କିଛି ଚାନ୍ସେସ୍ ଥାଏ କି?
ନିଶ୍ଚିତ। ଯଦି ସବୁବେଳେ କ୍ୟାନ୍ସର ଡିଟେକ୍ଟ ହେଲା ପରେ ଆମେ ତାକୁ ଷ୍ଟେଜିଂ କରିଥାଉ ବିଭିନ୍ନ ଇନଭେଷ୍ଟିଗେସନ୍ ବା ବିଭିନ୍ନ ସ୍କାନ୍ସ, ସିଟି ସ୍କାନ୍ ହଉ, ପେଟ୍ ସ୍କାନ୍ ହଉ, ଏମ୍ଆର୍ଆଇ ହଉ, ଏଇ ସ୍କାନ୍ସ ମାଧ୍ୟମରେ ଆମେ ତାକୁ ଷ୍ଟେଜ୍ କରିଥାଉ। ଯଦି ଲୋକାଲାଇଜ୍ ଷ୍ଟେଜ୍ ଅଛି ବା ଗୋଟିଏ ଜାଗାକୁ ସୀମିତ ଅଛି କ୍ୟାନ୍ସର, ତାହେଲେ ଆମେ କିଛି ଚିକିତ୍ସା ପଦ୍ଧତି, ଯେମିତିକି ସର୍ଜରୀ ହେଲା କିମ୍ବା ରେଡ଼ିଏସନ୍ ହେଲା କିମ୍ବା କେମୋ ରେଡ଼ିଏସନ୍ ହେଲା, ଏଇ ପଦ୍ଧତି ମାଧ୍ୟମରେ ୟାକୁ ଠିକ୍ କରିବାକୁ ଚେଷ୍ଟା କରାଯାଇଥାଉ। ଯଦି ରିକରେନ୍ସ ବା କ୍ୟାନ୍ସର ଫେରିଲା ପରେ ମଧ୍ୟ ଏଇଟା ଲୋକାଲାଇଜ୍ଡ ଅଛି, ତାହେଲେ ୟାର ଠିକ୍ ହେବାର ଚାନ୍ସ ଯଥେଷ୍ଟ ଅଧିକ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯଦି ଜଣେ ଲୋକଟି ଅବହେଳା କରୁଛି, ପ୍ରଥମ ଷ୍ଟେଜ୍ରୁ ଲକ୍ଷଣ ପ୍ରକାଶ ପାଇବା ପରେ ମଧ୍ୟ ସେ ଡାକ୍ତରଙ୍କର ପରାମର୍ଶ ନେଉନି, ୟା ବଢ଼ି ବଢ଼ି ଦ୍ୱିତୀୟ ବା ଥାର୍ଡ଼ ଷ୍ଟେଜ୍କୁ ଅତିକ୍ରମ କରୁଛି, କେମିତି ଏହାର ଚିକିତ୍ସା କରାଯାଇପାରିବ ଆଉ କେତେ ବିପଜ୍ଜନକ ହୋଇପାରିବ?
ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ତାହେଲେ ଚିକିତ୍ସା ଯେଉଁ ଆମେ କରୁଛେ, ଚିକିତ୍ସାର ରେଜଲ୍ଟ ଭଲ। ଆମେ ପ୍ରେଡିକ୍ଟ କରିପାରିବା କି ତାଙ୍କ 100 ଜଣଙ୍କୁ ଯଦି ଆମେ ଅର୍ଲି ଷ୍ଟେଜ୍ କ୍ୟାନ୍ସରକୁ ଟ୍ରିଟ୍ କରୁଛେ, ତାଙ୍କ ଭିତରୁ more than 90% people can get cured। ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇପାରିବେ। କିନ୍ତୁ ଯେମିତି ଯେମିତି ଷ୍ଟେଜ୍ ବଢ଼ୁଛି, ଧରନ୍ତୁ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ର ପେସେଣ୍ଟକୁ ଆମେ ଟ୍ରିଟ୍ କରୁଛେ ରେଡ଼ିଏସନ୍ ବା କିମୋ ରେଡ଼ିଏସନ୍ ଦେଇକି, ସେଇ କେସେସ୍ରେ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇବାର ଚାନ୍ସ କମିଯିବ। ଯଦି 100 ଜଣଙ୍କୁ ଆମେ ଟ୍ରିଟ୍ କରିବା, ହୁଏତ ଓନ୍ଲି 50% କେସେସ୍ରେ ଆମେ କ୍ୟୁର୍ କିମ୍ବା ଆରୋଗ୍ୟ ଆଚିଭ୍ କରିପାରିବା। ତେଣୁକରି ଯେତେ ଶୀଘ୍ର ଆମେ ଡକ୍ଟରଙ୍କ ପାଖକୁ ଯିବା, ଯେତେ ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଧରାପଡ଼ିବ, ତାର ଠିକ୍ ହେଇଯିବାର ଚାନ୍ସ ସେତେ ଅଧିକ ରହୁଛି।
ଆଜ୍ଞା, କିନ୍ତୁ ଆଉ ଥରେ ରିଟର୍ଣ୍ଣ କରେ, ଏହାର କାରଣ କ'ଣ ହୋଇଥାଇପାରେ?
ଆଉ ଥରେ ଯେଉଁ ରିଟର୍ଣ୍ଣ କରେ, ତାର କାରଣ ହେଉଛି ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେଥିରେ ଆମେ ଗୋଟେ ଫିଲ୍ଡ କ୍ୟାନ୍ସରାଇଜେସନ୍ ବୋଲି ଗୋଟେ କନସେପ୍ଟ ଅଛି। ଯେଉଁ ଫିଲ୍ଡ ଅଛି ବା ଯେଉଁ ମ୍ୟୁକୋସା ଅଛି ଆମର ଲଙ୍ଗସର ହଉ କିମ୍ବା ଆମର ଓରାଲ କ୍ୟାଭିଟି କିମ୍ବା ହେଡ୍ ଆଣ୍ଡ ନେକ୍ର ଯେଉଁ ଏରୋଡାଇଜେଷ୍ଟିଭ୍ ଟ୍ରାକ୍ଟର ହଉ, ଏ ପୁରା ମ୍ୟୁକୋସା ଯେଉଁମାନେ କାର୍ସିନୋଜେନ୍କୁ ଏକ୍ସପୋଜ୍ ହେଉଛନ୍ତି। କାର୍ସିନୋଜେନ୍ ମାନେ ସିଗାରେଟ୍ ସ୍ମୋକ୍ରେ କିମ୍ବା ଯେଉଁ ଟବାକୋ ବା ତମ୍ବାକୁ ଖାଉଛେ ଆମେ, ସେଥିରେ 100ରୁ ଅଧିକା ପ୍ରକାରର କେମିକାଲ ଆଇଡେଣ୍ଟିଫାଏ କରାହେଇଛି ଯେଉଁମାନେ କ୍ୟାନ୍ସର କରନ୍ତି। ଏଇ ଯେଉଁ କାର୍ସିନୋଜେନ୍ ବା କ୍ୟାନ୍ସର କରୁଥିବା କେମିକାଲ ଗୁଡ଼ାକୁ ଯେଉଁମାନେ ଏକ୍ସପୋଜ୍ ହେଉଛନ୍ତି ଆମ ବଡ଼ିର ଜାଗା ଗୁଡ଼ାକ, ସେ ସବୁ ଜାଗା କ୍ୟାନ୍ସର ବନିବା ପାଇଁ ସବୁବେଳେ ପ୍ରୋନ୍ ହେଇକି ରୁହନ୍ତି। ତ ସେକେଣ୍ଡ ଥର ଯେଉଁ କ୍ୟାନ୍ସର ଫେରି ଆସୁଛି କିମ୍ବା ଗୋଟେ କ୍ୟାନ୍ସର ଠିକ୍ କଲା ପରେ ଆଉ ଗୋଟେ ନୂଆ ଜାଗାରେ କ୍ୟାନ୍ସର ବାହାରୁଛି, ତାର ପ୍ରମୁଖ କାରଣ ହେଉଛି ଫିଲ୍ଡ କ୍ୟାନ୍ସରାଇଜେସନ୍ ବା ଆମ ପୁରା ବଡି ସେଇ 100 କିମ୍ବା ତଦୁର୍ଦ୍ଧ୍ୱ ପ୍ରକାର କ୍ୟାନ୍ସର କରୁଥିବା କେମିକାଲକୁ ଯେଉଁ ଏକ୍ସପୋଜ୍ ହେଇକି ରହୁଛି, ଏଇଟା ତାର ପ୍ରମୁଖ କାରଣ।
ଅନେକ ଲୋକ ବା ସମସ୍ତେ ଲୋକମାନେ ଚାହାନ୍ତି ଯେ ଆମେ ତମ୍ବାକୁ ବର୍ଜନ କରିବୁ, ଆମେ ଆଲକୋହଲ ବର୍ଜନ କରିବୁ, କିନ୍ତୁ ସେମାନେ କରିପାରନ୍ତିନି। ସଚେତନ କେମିତି କରାଯାଇପାରିବ ବା ତମ୍ବାକୁ ବା ଆଲକୋହଲ ବର୍ଜନ କରିବାର ମାର୍ଗ ସବୁ କ'ଣ ରହିଛି? କେମିତି ଜଣେ ଲୋକ ବର୍ଜନ କରିପାରିବ?
ତମ୍ବାକୁ ଯଦି ଆମେ ଦେଖିବା, ତମ୍ବାକୁରେ ଗୋଟେ ଆଡ଼ିକ୍ସନ୍ ଫର୍ମିଂ ସବଷ୍ଟାନ୍ସ ହେଉଛି ନିକୋଟିନ୍। ଯେତେବେଳେ ଆମେ ଗୋଟେ ଲୋକଟେ ସିଗାରେଟ୍ ସେବନ କରୁଛି କିମ୍ବା ଅଲଗା ଉପାୟରେ କୌଣସି ସ୍ମୋକଲେସ୍ ଟବାକୋ ନେଉଛି, ତାର ବଡ଼ିକୁ ନିକୋଟିନ୍ ଯାଇକି ପହଞ୍ଚୁଛି ତା ବ୍ଲଡ଼ରେ। ସେ ନିକୋଟିନ୍ ପହଞ୍ଚିବା ଦ୍ୱାରା ତାଙ୍କୁ ଗୋଟେ ବେଟର୍ ଗୋଟେ ଫିଲ୍ ହେଇଥାଏ। ତ ସେଇ ଯେଉଁ ଫିଲିଂଟା ଥାଏ, ସେଇ ଫିଲ୍ଟାକୁ ସିକ୍ କରିକି ସେମାନେ ଆଡ଼ିକ୍ସନରେ ପରିଣତ ହେଇଯାଏ। ତ ଯଦି ଆମେ ଚେଷ୍ଟା କରିବା ତମ୍ବାକୁ ବର୍ଜନ କରିବା ପାଇଁ, ଏଥିରେ ଫାର୍ଷ୍ଟ ଜିନିଷ ହେଉଛି କି ଯେ ଲୋକ ତମ୍ବାକୁ ବର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କର ଡିଟର୍ମିନେସନ୍ ଏଥିରେ ଦରକାର। କାରଣ ତମ୍ବାକୁ ଛାଡ଼ିବା ବା ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ନିହାତି ଗୋଟେ କଷ୍ଟସାଧ୍ୟ ଟାସ୍କ। ତା କରିବା ପାଇଁ ଯେଉଁ ଲୋକ ଡିଟରମାଇଣ୍ଡ ଅଛନ୍ତି, ତାପରେ ଆମେ ନେକ୍ସଟ ଷ୍ଟେପ୍ ଯାଉ, ତାଙ୍କୁ ତାଙ୍କର ହ୍ୟାବିଟ୍ସ ବିଷୟରେ ପଚାରିକି ଡିଟେଲ୍ ଆମେ ତାଙ୍କୁ ଡିଟେଲ୍ ଆଣିଥାଉ। ଆମେ ଏଇ ଯେଉଁ ଆପ୍ରୋଚ୍ ଅଛି, ୟାକୁ 5A approach କରିଥାଉ ଆମେ। First ask, then assess, then assist, then advise and then arrange follow up. ଆମେ ପ୍ରଥମେ ତାଙ୍କର ଟୋଟାଲ୍ ହ୍ୟାବିଟ୍ ପଚାରି ବୁଝିଥାଉ। ତାପରେ ତାଙ୍କୁ ତାଙ୍କର ଛାଡ଼ିବା ପାଇଁ କ'ଣ ମୋଟିଭେସନ୍ ଫ୍ୟାକ୍ଟର ଅଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିଥାଉ। ତାପରେ ତାଙ୍କୁ ଆଡ଼ଭାଇସ୍ କରୁ କି ଛାଡ଼ି ହେବ। ଯଦି ଛାଡ଼ିବା ପାଇଁ ଚେଷ୍ଟା କରିବା, ତ ଏକାଥରେ ତ ଛାଡ଼ିବା କଷ୍ଟ। ଆମେ ୟୁଜୁଆଲି ତାଙ୍କୁ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି, ଯାହାର ବହୁତ ସିକିଂ ବିହେଭିଅର ରହୁଛି, ଇନିସିଆଲି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି, ତାପରେ କିଛି ମେଡ଼ିସିନ ବି ମଧ୍ୟ ଅଛି ଯେଉଁଟା ଆଲକୋହଲ ଆଉ ସ୍ମୋକିଂ ଛାଡ଼ିବାରେ ସାହାଯ୍ୟ କରିଥାଏ। ଆଉ ତାପରେ ଆମେ ତାଙ୍କୁ ଫଲୋ ଅପ୍ କରିଥାଉ କି ସେ ସତରେ ଛାଡ଼ୁଛନ୍ତି ନା ନାହିଁ। ଆଉ ଆଜିକାଲି ସ୍ପେଶାଲିଷ୍ଟ ସର୍ଭିସେସ୍ ମଧ୍ୟ ୟା ପାଇଁ ଆଭେଲେବୁଲ୍, ଯେମିତି ଆଡ଼ିକ୍ସନ୍ ସାଇକାଟ୍ରି କିଛିଟା ବ୍ରାଞ୍ଚେସ୍ ମଧ୍ୟ ଖୋଲିଲାଣି, ଯେଉଁମାନେ ସ୍ପେସିଫିକାଲି ଏଇ ଲୋକଙ୍କୁ ହେଲ୍ପ କରିବା ପାଇଁ ତତ୍ପର ଅଛନ୍ତି।
ଆଜ୍ଞା, ଯେମିତିକି ଆପଣ ପ୍ରତି ଷ୍ଟେଜ୍ କଥା କହିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ପ୍ରତି ଷ୍ଟେଜ୍ ଆପଣ କଥା କହିଲେ କି କେଉଁ ଷ୍ଟେଜ୍ରେ କେମିତି ଟ୍ରିଟମେଣ୍ଟ କଲେ ରୋଗୀଟି ଉପଶମ ପାଇପାରିବ ବା କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି। ଯେମିତି କେମୋଥେରାପି କଥା କହିଲେ ବା ଇମ୍ୟୁନୋଥେରାପି କଥା କହିଲେ, ମେଡ଼ିସିନ ଥେରାପି କଥା କହିଲେ, ଏସବୁ ଥେରାପି ଗୁଡ଼ିକ କ'ଣ, କେତେ ମାତ୍ରାରେ ମାନେ ଲୋକଙ୍କୁ ବା କ୍ୟାନ୍ସରରୁ ଆମକୁ ମୁକ୍ତ କରିପାରିବ?
ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ ରହିଛି। ଯେଉଁଟା ପ୍ରି ମ୍ୟାଲିଗ୍ନାଣ୍ଟ ବା ଅର୍ଲି ଷ୍ଟେଜ୍ ଅଛି, ସେଠି ୟୁଜୁଆଲି ସର୍ଜରୀ କଲା ପରେ ଆଉ କୌଣସି ଅଧିକ ଟ୍ରିଟମେଣ୍ଟ ଆବଶ୍ୟକ ହେଇନଥାଏ। ଯେଉଁଟା ଲୋକାଲି ଆଡ଼ଭାନ୍ସଡ ବା ଗୋଟିଏ ଜାଗାରେ ଅଧିକ ମାଡ଼ି ରହିଥିବା କ୍ୟାନ୍ସର ରହିଛି, ତାକୁ ଆମେ ପ୍ରଥମେ କେମୋଥେରାପି ଦେଇ ତାର ସାଇଜ୍ କମ୍ କରି ତାପରେ ଅପରେଟବିଲିଟି ଦେଖିଥାଉ କି ସେଟା ପୁଣି ସର୍ଜରୀ ଦ୍ୱାରା ବାହାରି ପାରିବ ନା ନାହିଁ କିମ୍ବା ରେଡ଼ିଏସନ୍ ଦ୍ୱାରା ଠିକ୍ ହେଇପାରିବ ନା ନାହିଁ। ଯେଉଁଟା ବିଲକୁଲ ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର ବା ଯାହାକୁ ଅନ୍ୟ ଜାଗାକୁ ମାଡ଼ି ଯାଇଥିବା କ୍ୟାନ୍ସର ରହିଛି, ତା ପାଇଁ ଆମେ ୟୁଜୁଆଲି କିମୋଥେରାପି ଆଉ ଇମ୍ୟୁନୋଥେରାପି, ଏଇ ମେଡ଼ିସିନ ମାଧ୍ୟମରେ ୟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାଉ। ଆଜିକାଲି ଇମ୍ୟୁନୋଥେରାପିର ଯାହା ଇଫେକ୍ଟ ଆମେ ଦେଖିବାକୁ ପାଉଛେ, ଏହାଦ୍ୱାରା ଯେଉଁ ମୁଖଗହ୍ୱର କର୍କଟ, ଏହାର ରେସ୍ପନ୍ସ ବହୁତ ଭଲ ଆସୁଛି। ଇମ୍ୟୁନୋଥେରାପି ନେବା ଦ୍ୱାରା କିମୋଥେରାପି ଭଳିଆ ସାଇଡ଼୍ ଇଫେକ୍ଟ ବି ନାହିଁ ତା'ର, ଆଉ ଗୋଟେ ପେସେଣ୍ଟ ଆରାମସେ ତାକୁ ଟଲରେଟ୍ କରିପାରିବ। ଆଉ ତା'ର ରେସ୍ପନ୍ସ ମଧ୍ୟ, ରେସ୍ପନ୍ସ ରେଟ୍ ବା 100 ଲୋକଙ୍କୁ ଟ୍ରିଟ୍ କଲେ ହୁଏତ 60% ପାଖାପାଖି ଲୋକଙ୍କ ଦେହରେ ଏହାର ରେସ୍ପନ୍ସ ବହୁତ ଭଲ ଆସିଥାଏ। ତା ଭିତରୁ 10-20%ଙ୍କ ଯେଉଁ ରେସ୍ପନ୍ସ ଆସେ, ସେଇଟା ଆମେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଥାଉ, ଚମତ୍କାରୀ ରେସ୍ପନ୍ସ ଭଳିଆ ଆସିଥାଏ। ଆଉ ୟାକୁ ନେଇ ପେସେଣ୍ଟ ବହୁତ ଭଲ କ୍ୱାଲିଟି ଅଫ୍ ଲାଇଫ୍ ପାଇପାରୁଛନ୍ତି।
ଆଜ୍ଞା, ମେଡିସିନ ଟ୍ରିଟମେଣ୍ଟ କ'ଣ?
ମେଡ଼ିସିନ, କ୍ୟାନ୍ସରର ମେଡ଼ିସିନ ଯଦି ଆମେ ଦେଖିବା, ତାହେଲେ ମୋଷ୍ଟଲି କିମୋଥେରାପି, ଇମ୍ୟୁନୋଥେରାପି ବା ଅନ୍ୟ ଓରାଲ ଥେରାପି, ଯାହାକୁ ମେଟ୍ରୋନୋମିକ୍ ଥେରାପି, ଏଭଳିଆ ମେଡ଼ିସିନ ସବୁ ରହିଛି। କିମୋଥେରାପି ଆମେ ୟୁଜୁଆଲି ଯଦି ଲୋକାଲି ଆଡ଼ଭାନ୍ସଡ କ୍ୟାନ୍ସର ଅଛି, ତାହେଲେ ତାକୁ ସର୍ଜରୀ ପାଇଁ ଯେମିତି ତାର ସାଇଜ୍କୁ ରିଡ୍ୟୁସ୍ କରିହେବ କିମ୍ବା ଆଖପାଖ ଷ୍ଟ୍ରକ୍ଚର ଯେଉଁ ଲାଗିଛି ତାକୁ ଫ୍ରି କରିହେବ, ସେଥିପାଇଁ ସବୁଠୁ ଫାଷ୍ଟ କିମୋଥେରାପି ଦେଇଥାଉ। ସର୍ଜରୀ ପରେ ଯଦି କୌଣସି ପେସେଣ୍ଟକୁ କେମୋଥେରାପି ଦରକାର ପଡ଼େ ରେଡ଼ିଏସନ୍ ସହିତ, ସେଇଟା ୟୁଜୁଆଲି ତାର ହିଷ୍ଟୋପାଥୋଲୋଜି ରିପୋର୍ଟ ବା ତାର ଯେଉଁ କଢ଼ାଯାଇଥିବା କ୍ୟାନ୍ସର ରିପୋର୍ଟରୁ ଜଣାପଡ଼ିଥାଏ। ବାକି ଯେଉଁଟା ମାନେ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯାହାକୁ ଆମେ ସର୍ଜରୀ କିମ୍ବା ରେଡ଼ିଏସନ୍ ଦେଇପାରୁନୁ, ତାଙ୍କୁ ପାଇଁ କେବଳ କିମୋଥେରାପି ବା ମେଟ୍ରୋନୋମିକ୍ ଥେରାପି କିମ୍ବା ଇମ୍ୟୁନୋଥେରାପିର ଅପସନ୍ ରହିଥାଏ।
ଓକେ ଆଜ୍ଞା, ଭ୍ୟାକ୍ସିନ୍ ଦ୍ୱାରା ମୁଖ ଗହ୍ୱର କର୍କଟରୁ ଆମେ ବର୍ତ୍ତି ପାରିବା କି?
ସବୁତକ ଭ୍ୟାକ୍ସିନ୍ ତ ସବୁତକ ମୁଖଗହ୍ୱର କର୍କଟ ପାଇଁ ଇଫେକ୍ଟିଭ ହେବନି, କିନ୍ତୁ କିଛିଟା ପୋର୍ସନ୍ ଯେଉଁଟା ଭାଇରାଲ ଇନଫେକ୍ସନ୍ ପରେ ହେଉଛି, ଯେମିତିକି ଆମେ ଡିସ୍କସ୍ କରିଥିଲେ ଷ୍ଟାର୍ଟିଂରେ କି ଓରୋଫ୍ୟାରିଞ୍ଜିଆଲ କ୍ୟାନ୍ସର ଯେଉଁଟା ୟଙ୍ଗ ଆଡଲ୍ଟସରେ ଦେଖାଯାଉଛି, ତ ସେଇଟା ୟୁଜୁଆଲି ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହେଇଥାଏ। ଆଉ ଯେମିତିକି ଆମେ ଆଜିକାଲି ସବୁ ନ୍ୟୁଜ୍ରେ ଦେଖୁଛୁ, ମିଡ଼ିଆରେ ଜାଣୁଛୁ କି ହ୍ୟୁମାନ୍ ପାପିଲୋମା ଭାଇରସ୍ ଯିଏକି ସର୍ଭାଇକାଲ କ୍ୟାନ୍ସର ମଧ୍ୟ କରେ। ଆଉ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ମଧ୍ୟ ବାହାରିଲାଣି, ଯେଉଁଟାକି କିଛି ଦିନ ମଧ୍ୟରେ ହୁଏତ ଆମର ସରକାରୀ ଇଏ ସ୍ତରକୁ ବି ଆସିଯିବ। ତ ସେଇ ଭ୍ୟାକ୍ସିନ୍ ଦ୍ୱାରା ମଧ୍ୟ କିଛିଟା ଓରୋଫାରିଞ୍ଜିଆଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ।
ଆଜ୍ଞା, ମୁଖ ଗହ୍ୱର କର୍କଟକୁ ନେଇ ଖାସ କରି ଓଡ଼ିଶାରେ ଚିକିତ୍ସା ସୁବିଧା କେତେ ଉପଲବ୍ଧ ରହିଛି?
ଆଗରୁ ଯାହା ଟ୍ରେଣ୍ଡ ଥିଲା କି କ୍ୟାନ୍ସର ଡିଟେକ୍ଟ ହେଲା ମାନେ ଲୋକ ମୁମ୍ବାଇ ୟା ଦିଲ୍ଲୀକୁ ଯିବା ପାଇଁ ପ୍ରିଫର କରୁଥିଲେ, ଏବେ ସେଭଳିଆ ଟ୍ରେଣ୍ଡ ନାହିଁ ଆଉ। କାରଣ ୱାର୍ଲଡ କ୍ଲାସ୍ ଯାହା ବି ଟ୍ରିଟମେଣ୍ଟ ରହିଛି, ୟା ତ ସର୍ଜରୀ ହଉ, ରୋବୋଟିକ୍ ସର୍ଜରୀ ହଉ, ରେଡ଼ିଏସନ୍ ହଉ କିମ୍ବା କେମୋଥେରାପି, ଇମ୍ୟୁନୋଥେରାପି, ଯାହା ମଧ୍ୟ ମାନେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ବା ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଟ୍ରିଟମେଣ୍ଟ ରହିଛି, ସବୁ ଆଜିକାଲି ଓଡ଼ିଶା ମଧ୍ୟରେ ଉପଲବ୍ଧ ଅଛି। ତ ଏବେ ପେସେଣ୍ଟମାନେ ମଧ୍ୟ ଓଡ଼ିଶାରେ ତାଙ୍କର ହେଲ୍ଥ ସିକିଂ ବିହେଭିଅର ମଧ୍ୟ ଚେଞ୍ଜ ହେଇଛି। ତ ଓଡ଼ିଶାରେ ଯେହେତୁ ସବୁତକ ଟ୍ରିଟମେଣ୍ଟ ଉପଲବ୍ଧ ଅଛି, ଲୋକଙ୍କ ବାହାରକୁ ଯିବାର ରେଟ୍ ମଧ୍ୟ କମିଛି।
ଆଜ୍ଞା, ନିହାତି ଭାବରେ ଆଲୋଚନା କରିବା ଆଗକୁ ଏ ସମ୍ପର୍କରେ। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ହଁ, ମୁଁ ଭୁବନେଶ୍ୱର ମ୍ୟାଡ଼ାମ। ଆମ ଭାଇଙ୍କର ପାଟିରେ ଗୋଟେ ଘା ହେଇଛି। ସେ ଆକ୍ଚୁଆଲି ଗାଲଟା ପୁରା ପତଳା ହେଇଯାଇଛି।
ଛାତିରେ ଘା ହେଇଛି, ତାପରେ?
ପାଟିରେ ଘା ହେଇଛି।
ପାଟିରେ, ଆଚ୍ଛା।
ପାଟି ପୁରା ପତଳା ହେଇଛି ଗୋଟେ ସାଇଡ ଗୁଟକା ଖାଇ।
ପାଟିରେ?
କିଛି ହଁ, ମେଡିସିନ ଦ୍ୱାରା କି କଣ କରିବାକୁ ପଡିବ?
ପାଟିର ଘା ନିହାତି କନସର୍ନର ବିଷୟ। ଆପଣ ଦେଖନ୍ତୁ ଫାଷ୍ଟ କେତେ ଡ୍ୟୁରେସନ୍ ପାଇଁ ହେଲାଣି। ଯଦି ଗୋଟେ ୱିକ୍ ଭିତରେ ଅଛି, ତାହେଲେ କୌଣସି ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ, ସିଏ ଆମେ ଡିଟରମାଇନ୍ କରିପାରିବେ କି ଏଇଟା କ'ଣ ହେଇଥାଇପାରେ। ସେକେଣ୍ଡ ପଏଣ୍ଟ ହେଉଛି ଆମେ ଦେଖିବା ତାଙ୍କର କ'ଣ ସବୁ ଆଡ଼ିକ୍ସନ୍ ବିହେଭିଅର ଅଛି। ଯଦି ସେ ଜଣେ ସ୍ମୋକର ଅଛନ୍ତି କିମ୍ବା କୌଣସି ସ୍ମୋକଲେସ୍ ଟୋବାକୋ ନେଉଛନ୍ତି ବା ତମ୍ବାକୁ ନେଉଛନ୍ତି, ତାହେଲେ ତାଙ୍କର କ୍ୟାନ୍ସର ପାଇବାର ଚାନ୍ସ ବଢ଼ିଯାଏ। ଆଉ ପ୍ଲସ୍ ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଏଇ ଯେଉଁ ଘାଟା ହେଇଛି ଆପଣ କହୁଛନ୍ତି, ଏଇଟା ଲମ୍ବା ସମୟ ଧରିକି ରହିଲାଣି ଆଉ ଶୁଖୁନି, ବହୁତ ଗୁଡ଼ାଏ ଚିକିତ୍ସା ଆପଣ ଟ୍ରାଏ କରିସାରିଲେଣି, ଏଇଟା ଶୁଖୁନି, ତାହେଲେ ଏଇ ତିନିଟା କଣ୍ଡିସନରେ ଆପଣଙ୍କୁ ଗୋଟେ ଡକ୍ଟରଙ୍କ ଆଟେନସନ୍ ବା ଫିଜିକାଲ୍ ଏକ୍ଜାମିନେସନ୍, ଡକ୍ଟର ନିଜେ ଦେଖିବା ନିହାତି ଆବଶ୍ୟକ। ଯଦି ଡକ୍ଟରଙ୍କୁ ଫିଟ୍ ଲାଗିଲା, ଏଇ କେସେସରେ ଗୋଟେ ବାୟୋପ୍ସି ମଧ୍ୟ କରାଯିବା ଆବଶ୍ୟକ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ନିହାତି ଭାବରେ ଯେମିତିକି ଆମେ ଆଲୋଚନା କରୁଥିଲେ କି ଓଡ଼ିଶାରେ ମଧ୍ୟ ମୁଖ ଗହ୍ୱର କର୍କଟକୁ ନେଇ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଉପଲବ୍ଧ ରହୁଛି, କିନ୍ତୁ ଅନେକ ଲୋକମାନେ ଆଜି ବି ତାଙ୍କ ମନରେ ସେତିକି ଧାରଣା ଯାଇନି, ଯେଉଁମାନେ କି ସେମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏଠି ସଚେତନର ଅଭାବ ରହୁଛି କି ସାର୍?
ସଚେତନତାର ଅଭାବ ନାହିଁ। ଟ୍ରିଟମେଣ୍ଟ ଲୋକ
ଭରସା ଯୋଗ୍ୟ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି ଓଡ଼ିଶାର ଚିକିତ୍ସାକୁ।
ନାଇଁ, ସେମିତି ଆକ୍ଚୁଆଲି କେସ୍ ନାହିଁ। ପେସେଣ୍ଟ ଆସିବାର ବହୁତ ଗୁଡ଼ିଏ ପେସେଣ୍ଟ ଆମେ ବି ଟ୍ରିଟ୍ କରୁଛେ, ଆମେ ଦେଖୁଛେ ଏଇଠି ଟ୍ରିଟ୍ କରିବାର ବହୁତ ଗୁଡ଼ିଏ ପେସେଣ୍ଟ ବାହାରକୁ ମଧ୍ୟ ଯାଇକି ଆସୁଛନ୍ତି। କିଛି ପେସେଣ୍ଟ ଏମିତି ଅଛନ୍ତି ଯେଉଁମାନେ ବାହାରୁ ଯାଇକି ଓପିନିଅନ୍ ନେଇକି ଆସୁଛନ୍ତି। ଧରନ୍ତୁ କିଏ ମୁମ୍ବାଇ ଗଲେ, ସେମାନେ ଓପିନିଅନ୍ ନେଇକି ଆସୁଛନ୍ତି କି ଏଇଆ ଟ୍ରିଟମେଣ୍ଟ ଅଛି। ଆଉ କ୍ୟାନ୍ସର ଭଳିଆ ରୋଗରେ ଆମେ ସବୁବେଳେ ଗୋଟେ ସେକେଣ୍ଡ ଓପିନିଅନ୍କୁ ଏନକରେଜ୍ କରୁ। ଯଦି ଧରନ୍ତୁ ଜଣେ ଡାକ୍ତର କିଛି କହିଛନ୍ତି ଓପିଡ଼ିରେ ଦେଖିକି କି ଆପଣଙ୍କୁ କିମୋଥେରାପି ଦରକାର କି ଆପଣଙ୍କୁ ସର୍ଜରୀ ଦରକାର, ପେସେଣ୍ଟ ଯାଇକି ମୁମ୍ବାଇରେ କିମ୍ବା ଦିଲ୍ଲୀରେ ଗୋଟେ ସେକେଣ୍ଡ ଓପିନିଅନ୍ ବି ବେଳେବେଳେ ନେଇକି ଆସୁଛନ୍ତି କି ନାଇଁ, ଠିକ୍ ଅଛି, ସେଠି ଆପଣ କରେଇ ପାରିବେ। ତ ସେଇଭଳିଆ କଣ୍ଡିସନରେ ଏମିତି ହେଇକି କେସ୍ ଓଡ଼ିଶାରେ ଟ୍ରିଟମେଣ୍ଟ ହେବାର ବହୁତ କେସେସ୍ ବଢ଼ିଲେଣି ଆଉ ଆମେ ବି ମଧ୍ୟ ବହୁତ ଗୁଡ଼ାଏ କେସ୍ ଦେଖୁଛୁ ମୁଖ ଗହ୍ୱର କର୍କଟର।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଭଳି ଯେଉଁମାନଙ୍କର ଧାରଣା ବି ରହିଛି କି ଆମେ ବାହାରକୁ ଗଲେ ଯେ ଚିକିତ୍ସା ଭଲ ପାଇବୁ, ସେଭଳି କୌଣସି ପ୍ରକାର ନାହିଁ। ଓଡ଼ିଶାରେ ମଧ୍ୟ ସମସ୍ତ ପ୍ରକାର ଆଡ଼ଭାନ୍ସ ଚିକିତ୍ସା ପଦ୍ଧତି ମଧ୍ୟ ଉପଲବ୍ଧ ରହିଛି। ଆପଣ ଡକ୍ଟରଙ୍କ ପରାମର୍ଶ କରି ଆପଣ ମୁଖ ଗହ୍ୱର କର୍କଟରୁ ମଧ୍ୟ ନିରାକରଣ ହୋଇପାରିବେ ନିହାତି ଭାବରେ। ଯେମିତିକି May 31st World No Tobacco Day, ଏ ବର୍ଷର ଥିମ୍ କ'ଣ ରହିଛି?
ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। 1987ରୁ WHO is celebrating May 31st as World No Tobacco Day। ସବୁ ବର୍ଷ ତମ୍ବାକୁ ବର୍ଜନ ପାଇଁ ଗୋଟେ ଦିନକୁ ଧାର୍ଯ୍ୟ କରାଯିବାର ଲକ୍ଷ୍ୟ, ମାନେ ତାଙ୍କର ଲକ୍ଷ୍ୟ ହେଉଛି କି ଆମର ଏଫର୍ଟ ଆମ ତରଫରୁ କେବେ ବି କମ୍ ନ ପଡ଼ୁ। ଏଇଥରକ ମେ 31ରେ ଯେଉଁ ଆମର ତମ୍ବାକୁ ବର୍ଜନ ଦିବସ ଅଛି, ତାର ଥିମ୍ ରହିଛି to protect kids against the from the tobacco industry। ଯାହା ତାଙ୍କର ଡବ୍ଲ୍ୟୁଏଚ୍ଓର କହିବା କଥା ବା ତାଙ୍କ ଷ୍ଟାଟିଷ୍ଟିକ୍ସ ହିସାବରେ, ଆମେରିକାନ ଡାଟାକୁ ନେଇକି ସେମାନେ ଦେଖିଲେ କି ଆମେରିକାରେ ଅପ୍ ଟୁ 10 ଇୟର୍ସ, 10 ବର୍ଷ ହଉ ହଉ ତାଙ୍କର ଛୁଆମାନେ କୌଣସି ନା କୌଣସି ତମ୍ବାକୁ ପଦାର୍ଥକୁ ଏକ୍ସପୋଜ୍ ହେଇଯାଉଛନ୍ତି। ସେ ତାଙ୍କର ସିଗାରେଟ୍ ସ୍ମୋକିଂ ହେଉ କିମ୍ବା ନୂଆ ଯେଉଁ ଭେପ୍ସ ଆସୁଛି ଅଲଗା ଅଲଗା ଫ୍ରୁଟି ଫ୍ଲେଭରର, ଏଇଟା ବହୁତ ହି ମାନେ ସହଜରେ ଆଭେଲେବୁଲ୍ ରହିଛି ସେଠି। ତ ଆମେ ଯେତେବେଳେ ଆମର ଇଣ୍ଡିଆନ୍ ଡାଟା ଦେଖିବା, ହୋଇପାରେ ଆମେ ବି ଆଶ୍ଚର୍ଯ୍ୟ ହେବା, କାରଣ ଯେଉଁ ଇଣ୍ଡଷ୍ଟ୍ରି ଅଛି, tobacco industry, they target the young population।
ଆଚ୍ଛା, ଆଲୋଚନା କରିବା ଏ ସମ୍ପର୍କରେ ଯେ ଥିମ୍ କ'ଣ ରହିଛି। ଯେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ସାର୍, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ଦାନ୍ତଟା ଆସେ, ମାନେ ଭିତରେ ଖାଇ ଖାଇ ଯାଇକି କଟି ଯାଉଛି ଦାନ୍ତ ଭିତରେ। ଦାନ୍ତଟା ମୂଳରୁ ମାନେ ଖାଇକି କଟି ଯାଉଛି।
ଠିକ୍ ଅଛି। ଯଦି ସାର୍ପ ଟିଥ୍, ଆମେ କଥା ହେଉଥିଲୁ କିଛି ସମୟ ଆଗରୁ, ଯଦି ସାର୍ପ ଟିଥ୍ ମାନେ ଦାନ୍ତର ଗୋଟେ କେଉଁ ଏଜ୍ ଏତେ ଧାରୁଆ ବା ସାର୍ପ ହେଇକି ରହିଛି ଯେ ଆପଣଙ୍କର ପାଟିକୁ ଗୋଟେ ପର୍ଟିକୁଲାର ଜାଗାରେ ସବୁବେଳେ ଖାଇକି ଖଣ୍ଡିଆ କରୁଛି, ଯେମିତି ଆପଣ କହୁଛନ୍ତି, ତାହେଲେ ଆପଣଙ୍କୁ ଡେଣ୍ଟିଷ୍ଟଙ୍କର କନସଲଟେସନ୍ ନିହାତି ଭାବରେ ଆବଶ୍ୟକ। ଯଦି ଲାଗିବ, ଆମେ ଯଦି ଏଇଟାକୁ ଏଲିମିନେଟ୍ କରିପାରିବା, ତାହେଲେ ହୁଏତ କ୍ୟାନ୍ସର କେବେ ବି ଡେଭଲପ୍ କରିବାର ଚାନ୍ସ ହିଁ ଆସିବନି। ସେମିତି ବି ଯଦି ଆପଣ ସ୍ମୋକିଂ କରୁନାହାନ୍ତି, ତାହେଲେ କ୍ୟାନ୍ସର ଡେଭଲପ୍ କରିବାର ଚାନ୍ସ କମ୍। କିନ୍ତୁ ଆପଣ ଡେଣ୍ଟିଷ୍ଟକୁ ଦେଖେଇକି ଏହାର କିଛିଟା ନିରାକରଣ କରେଇ ନେବା ବେଟର।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ନିହାତି ଭାବରେ ଆମେ ଏ ବର୍ଷର ଥିମ୍ ସମ୍ପର୍କରେ ଆଲୋଚନା କରୁଥିଲେ। ଇଣ୍ଡିଆନରେ କ'ଣ ରହିଛି ଥିମ୍?
ଇଣ୍ଡିଆନରେ ମଧ୍ୟ ଆମେ ଦେଖିବା ଯଦି, ବହୁତ ୟଙ୍ଗ ପପୁଲେସନ୍ ଆମର ବହୁତ କମ୍ ଏଜ୍ରୁ ଟବାକୋ ଏକ୍ସପୋଜ୍ ହେଉଛନ୍ତି। କାରଣ ୱାର୍ଲଡ ଡାଟାକୁ ବି ଯଦି ଦେଖିବା, ଲୋ ଆଉ ମିଡ଼ିଲ୍ ଇନକମ୍ କଣ୍ଟ୍ରିରେ ୟଙ୍ଗ ପପୁଲେସନ୍ ବା ଛୋଟ ପିଲା, kids, they are also involved in the industry। Tobacco ଫାର୍ମିଂଠୁ ଆରମ୍ଭ କରିକି ଟୋବାକୋ ବନେଇବା ପର୍ଯ୍ୟନ୍ତ ସବୁଥିରେ ସେମାନେ ଇନଭଲ୍ଭ ରହୁଛନ୍ତି। ପ୍ଲସ୍ ଟୋବାକୋ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଏଇଟା ଏମାନେ ମଧ୍ୟ ସବୁବେଳେ ଚାହାନ୍ତି କି ଯଦି ପୁରୁଣା ସ୍ମୋକର ଅଛନ୍ତି, because ଦେ ଡାଇ, ସେମାନେ କିଛି ମୃତ୍ୟୁବରଣ କରନ୍ତି, ତାଙ୍କୁ ରିପ୍ଲେସ୍ କରିବା ପାଇଁ ୱିଥ୍ ନ୍ୟୁ ପପୁଲେସନ୍ ବା ନୂଆ ଛୋଟ ପିଲାଙ୍କୁ ସେମାନେ ଗୋଟେ ଭଲନରେବୁଲ୍ ଏଜ୍ ଗ୍ରୁପ୍ ଦେଖିକି ଟାର୍ଗେଟ୍ କରନ୍ତି। ଆଉ ସେଇ ବୟସରେ ମଧ୍ୟ ପିୟର ପ୍ରେସର ହେଉ କିମ୍ବା ଅଲଗା ଫ୍ୟାକ୍ଟର ଯୋଗୁଁ ହେଉ, ଗୋଟେ ସ୍ମୋକିଂ ବା ସେଇ ରାସ୍ତାରେ ପଡ଼ିବାର ଚାନ୍ସ ଅଧିକା ଥାଏ। ତ ଛୋଟ ପିଲାଙ୍କୁ ଟୋବାକୋ ଇଣ୍ଡଷ୍ଟ୍ରିର ଏଇ ଦୁଷ୍ପ୍ରଭାବରୁ ବଞ୍ଚେଇବା ହେଉଛି ଏଇଥର
ବଞ୍ଚାଇବା ପାଇଁ ଏ ବର୍ଷର ଥିମ୍ ରହିଛି। ନିହାତି ଭାବରେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା ଦର୍ଶକଙ୍କର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କ'ଣ ପ୍ରଶ୍ନ ରହିଛି?
ସାର୍, ଆମର ଓଡ଼ିଶାରେ କୋଉଠି କୋଉଠି ଅଛି ସୁବିଧା ଦେଖିବା?
ଆଚ୍ଛା, ଓଡ଼ିଶାରେ କେଉଁଠି ସୁବିଧା ଅଛି, କେଉଁ ହସ୍ପିଟାଲରେ ସୁବିଧା ଅଛି ଆମେ ଏହି ରୋଗର ନିରାକରଣ କରିବା ପାଇଁ?
ଓଡ଼ିଶାରେ ବହୁତ ଗୁଡ଼ାଏ ହସ୍ପିଟାଲ ଅଛି ଯେଉଁଠି ଆମକୁ କ୍ୟାନ୍ସରର ସଠିକ୍ ଟ୍ରିଟମେଣ୍ଟ ଆଉ ବହୁତ ହାଇ କ୍ୱାଲିଟି ଟ୍ରିଟମେଣ୍ଟ ମିଳିପାରୁଛି। ଯେମିତି ଇଣ୍ଡିଆରେ ଆମର ଟୋଟାଲ 20ଟା ରିଜନାଲ କ୍ୟାନ୍ସର ସେଣ୍ଟର ଅଛି। ତା ଭିତରୁ ଆମେ ଆମର ସୌଭାଗ୍ୟ କହିପାରିବା କି ତା ଭିତରୁ ଗୋଟେ ଆମର ରିଜନାଲ କ୍ୟାନ୍ସର ସେଣ୍ଟର ଓଡ଼ିଶାରେ ରହିଛି। ତାକୁ ଛାଡ଼ିକି ଯେମିତି ଘରୋଇ ଚିକିତ୍ସାଳୟ ଦେଖିବା, ତାହେଲେ ମଧ୍ୟ ବହୁତ ଗୁଡ଼ାଏ ହସ୍ପିଟାଲ ଅଛି ଯେଉଁଠି ବିଲକୁଲ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ବା କ୍ୟାନ୍ସରର ସମ୍ପୂର୍ଣ୍ଣ ଚିକିତ୍ସା ଆଉ କ୍ୟାନ୍ସରର କ୍ୱାଲିଟି ଚିକିତ୍ସା ମିଳିପାରୁଛି। ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ ସେଣ୍ଟର ଖୋଲିଲାଣି ଆଉ ରିଜନାଲ କ୍ୟାନ୍ସର ସେଣ୍ଟର ବି ଆମର ଅଛି।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। କିନ୍ତୁ ସାର୍, ପ୍ରିଭେନ୍ସନ୍ କ'ଣ ରହିବ? ଖାସ କରି ଖାଦ୍ୟପେୟରେ କ'ଣ ସବୁ ସାବଧାନତା ରଖିବା ଆବଶ୍ୟକ?
ଖାଦ୍ୟପେୟରେ ସାବଧାନତା ଯଦି ଆମେ ଦେଖିବା, ତାହେଲେ ଆମକୁ ସବୁଠୁ ଫାର୍ଷ୍ଟ ଯେଉଁଟା ଆମେ କରିପାରିବା, ଯେଉଁଟାକି ସବୁଠୁ କମନ୍ ରିସ୍କ ଫ୍ୟାକ୍ଟର ଆଉ ଯେଉଁଟାକି ପ୍ରିଭେଣ୍ଟେବଲ୍ ରିସ୍କ ଫ୍ୟାକ୍ଟର, ସେ ହେଉଛି ତମ୍ବାକୁ। ତମ୍ବାକୁ ଯଦି ବର୍ଜନ କରିବା ବା କୌଣସି ଫର୍ମରେ ନେବାନି, ସେ ସ୍ମୋକିଂ ହେଉ କିମ୍ବା ସ୍ମୋକଲେସ୍ ହେଉ କିମ୍ବା ପାନ ହେଉ କିମ୍ବା ଯାହା ବି ହେଉ, ତମ୍ବାକୁ ବର୍ଜନ କଲେ ଆମର ଓରାଲ୍ କ୍ୟାଭିଟି ବା Not only oral cavity, minimum ସବୁ ଅର୍ଗାନର କୁ ତମ୍ବାକୁ କିଛିଟା କିଛି ଖରାପ ଇଫେକ୍ଟ ପକାଇଥାଏ। ସେ ଖରାପ ଇଫେକ୍ଟରୁ ବି ବଞ୍ଚିପାରିବା, plus oral cavity, lungs, bladder, ଏମିତି ମିନିମମ୍ 10ଟା କି 20ଟା କ୍ୟାନ୍ସରକୁ ବି ଆମେ ଆଭଏଡ଼ କରିପାରିବା if only we stop smoking.
ଆଜ୍ଞା, ଆପଣ ମଧ୍ୟ ଅନେକ ଗୁଡ଼ିଏ ଚିକିତ୍ସା କରିଥିବେ, ତ ଯେତେ ବି ଆପଣ କେସ୍ ଦେଖିଛନ୍ତି, ସମସ୍ତଙ୍କର ମାନେ ଚାନ୍ସେସ୍ କେତେ ରହିଛି, ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଚାନ୍ସେସ୍ କେତେ ଦେଖିଛନ୍ତି ଆପଣ?
ସବୁବେଳେ ଆମର ଲକ୍ଷ୍ୟ ଥାଏ କି କ୍ୟାନ୍ସର ରୋଗୀକୁ ତାର ଷ୍ଟେଜ୍ ବା ତାର ଷ୍ଟେଜ୍ ଲକ୍ଷଣ ହିସାବରେ ସବୁଠୁ ଭଲ ଚିକିତ୍ସା କ'ଣ ମିଳିପାରିବ। Head and neck cancer usually ଆମେ ଦେଖୁ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସ୍ ହେବାର। ଏହା ହିଁ ତାର ପ୍ରମୁଖ କାରଣ ରହିଛି ଯେଉଁଥିପାଇଁ କି ୟାର ଚିକିତ୍ସା କରି ଆମେ ଆମର ଡିଜାୟାର୍ଡ ରେଜଲ୍ଟ ପାଇପାରୁନାହିଁ। ୟା ପାଇଁ ଆମେ ଯେତେ ଅର୍ଲି ଷ୍ଟେଜ୍ କ୍ୟାନ୍ସର ଦେଖିଛୁ କିମ୍ବା ଯେମିତି ଆମେ କହିଲୁ ଯେଉଁଟା ନନ୍ ଟୋବାକୋ ରିଲେଟେଡ୍ କ୍ୟାନ୍ସର, ସିଏ ଓରୋଫେରିଞ୍ଜିଆଲ ହଉ, ନାଜୋଫେରିଞ୍ଜିଆଲ ହଉ, ଏ non tobacco related oral cavity କ୍ୟାନ୍ସରର ରେଜଲ୍ଟ ଟ୍ରିଟମେଣ୍ଟର ବହୁତ ଭଲ। ଏଇଟା ଏକରେ ତ ୟଙ୍ଗ ପପୁଲେସନରେ ଦେଖାଯାଏ, ଯେଉଁମାନେ ଟ୍ରିଟମେଣ୍ଟକୁ ଠିକ୍ ସମୟରେ ନିଅନ୍ତି, ଟ୍ରିଟମେଣ୍ଟକୁ ଭଲ ଟଲରେନ୍ସ କରନ୍ତି ଆଉ କମ୍ପ୍ଲାଏନ୍ସ ମଧ୍ୟ ରଖନ୍ତି। ଏମାନଙ୍କ କେସେସରେ ଆରୋଗ୍ୟ ହେଇଯିବାର ଚାନ୍ସ ବହୁତ ଅଧିକା। ଯଦି ଆମେ ପରସେଣ୍ଟେଜ ହିସାବରେ ଦେଖିବା, maybe up to 80-90% patients get cured. ଯେଉଁଟା ସ୍ମୋକିଂ ରିଲେଟେଡ୍ କ୍ୟାନ୍ସର, ସେଥିରେ ଆଡ଼ଭାନ୍ସ ଷ୍ଟେଜ୍ରେ less than 50% patients get cured. କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ପେସେଣ୍ଟ ଯେକୌଣସି ଷ୍ଟେଜ୍ରେ ଆସୁ, ତାକୁ ତା ଷ୍ଟେଜ୍ ହିସାବରେ ସବୁଠୁ ଭଲ ଟ୍ରିଟମେଣ୍ଟ କ'ଣ ଦିଆଯାଇପାରିବ।
ଆଜ୍ଞା, ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ କି ଏ ମୁଖଗହ୍ୱର କର୍କଟଟି ଖାସ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖାଯାଇଥାଏ, କିନ୍ତୁ ଆଜିକାଲି କଥା ଯଦି କହିବା, ଯୁବବର୍ଗଙ୍କ କ୍ଷେତ୍ରରେ ମଧ୍ୟ ଏହା ବଢ଼ି ବଢ଼ି ଚାଲିଛି। ଖାସ କରି 30ରୁ 35 ବର୍ଷ ଯୁବକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ ୟାକୁ ନେଇକି?
ୟା ପାଇଁ 30ରୁ 35 ବର୍ଷ ବା ଲେସ୍ ଦେନ୍ 40 ଇୟର୍ସରେ ଯେଉଁ କ୍ୟାନ୍ସର ଦେଖାଯାଉଛି, ଏଥିରେ ଇଚ୍ କଜ୍ ବା ପ୍ରତ୍ୟେକ କାରଣରୁ କିଛି କିଛି କେସେସ୍ ରହୁଛନ୍ତି। ସ୍ମୋକିଂ ରିଲେଟେଡ୍ କ୍ୟାନ୍ସର ବି ଆମେ ଦେଖୁଛେ, ସ୍ମୋକିଂରୁ ଅନରିଲେଟେଡ୍ କ୍ୟାନ୍ସର ମଧ୍ୟ ଆମେ ଦେଖୁଛେ। ତ ଏଇ କେସ୍ରେ କ'ଣ କରାଯାଇପାରିବ ବା ଯେକୌଣସି କେସ୍ରେ ଯଦି ଆମେ ଦେଖିବା, କ୍ୟାନ୍ସର ଚିକିତ୍ସା ଗୋଟେ ଟିମ୍ ଏଫର୍ଟ ସବୁବେଳେ। କ୍ୟାନ୍ସରରେ ଗୋଟେ ଡକ୍ଟର ଆପଣଙ୍କ ପାଇଁ ସବୁ କିଛି କରିପାରିବେ ନାହିଁ। ତ ସବୁଠୁ ବେଷ୍ଟ ଚିକିତ୍ସା କ'ଣ ଥାଏ ବା ବେଷ୍ଟ ପଦ୍ଧତି କ'ଣ ଥାଏ, ଯେଉଁଥିପାଇଁ ଆମେ ଯଦି ପ୍ରି ମ୍ୟାଲିଗ୍ନାଣ୍ଟ କେସେସ୍ରେ ଦେଖୁଛୁ, ଆମେ ଟୋଟାଲ କ୍ୟାନ୍ସର ଡେଭଲପ୍ କରିବାକୁ ବି ଏଡ଼େଇ ଦେଇପାରିବା। ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ଗୋଟେ ଟିମ୍ ବସିକି ଆପଣଙ୍କ ପାଇଁ ସବୁଠୁ ଭଲ ଚିକିତ୍ସା ଡିସାଇଡ଼୍ କରନ୍ତି। ଯେଉଁମାନେ ୟଙ୍ଗ ଏଜ୍ରେ ଆମେ ଦେଖୁଛେ, ତାଙ୍କୁ ୟୁଜୁଆଲି ଟ୍ରିଟ୍ କଲେ ତାଙ୍କର ଟ୍ରିଟମେଣ୍ଟର ଇଫେକ୍ଟ ଭଲ ଆସେ ଆଉ ତାଙ୍କର କ୍ୟୁର୍ ହେବାର ଚାନ୍ସ ମଧ୍ୟ ବହୁତ ଅଧିକା ଥାଏ। ତେଣୁକରି ତାଙ୍କୁ ଆମେ ଏତିକି କହିପାରିବା କି ଯଦି ଆପଣ କୌଣସି ଲକ୍ଷଣ ଦେଖୁଛନ୍ତି, ତାହେଲେ ଯଥାଶୀଘ୍ର ଯାଇକି ଆପଣ ନିକଟସ୍ଥ ଡାକ୍ତରଙ୍କ ଠାରୁ ଓପିନିଅନ୍ ନେଇପାରିବେ।
ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ନିହାତି ଭାବରେ। କିନ୍ତୁ ଆଜିକାଲି ଯୁବବର୍ଗର ଲୋକମାନେ, ପିଲାମାନେ ବା ଜଷ୍ଟ କଲେଜ ପଢ଼ୁଆ ପିଲାମାନେ ମଧ୍ୟ ଖୁବ୍ ଆଲକୋହଲର ଶିକାର ହେଉଛନ୍ତି। ମଦ, ଗୁଟକା, ସିଗାରେଟ୍ ଖାଇକି ସେମାନେ ନିଜର ଶରୀରକୁ ନଷ୍ଟ କରିବା ଉପରେ ବସୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଆଜିର ମେସେଜ ଆପଣ କ'ଣ ଦେବେ ବା ଜୀବନଶୈଳୀକୁ କେମିତି ପରିବର୍ତ୍ତନ କରିବା ଆବଶ୍ୟକ ରହିଛି?
ଜୀବନଶୈଳୀ ପରିବର୍ତ୍ତନରେ ଆମେ ଏତିକି କହିବା କି to lead a healthy life, ଯଦି ଆମେ ଗୋଟେ ହେଲ୍ଦି ଲାଇଫ୍ ଲିଡ୍ କରୁଛେ, ତାହେଲେ ଆମେ କେବଳ କ୍ୟାନ୍ସର ନୁହେଁ, ବହୁତ ଗୁଡ଼ାଏ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏମିତି ବହୁତ ଗୁଡ଼ାଏ ଡିଜିଜ୍କୁ ଏଡ଼େଇ ଦେଇପାରିବା। ଯେମିତି ଆମେ ଆଜିକାଲି ଦେଖୁଛୁ, ନ୍ୟୁଜ୍ ପେପରରେ ବାହାରୁଛି କିମ୍ବା ମିଡ଼ିଆରେ ପ୍ରକାଶ ପାଉଛି କି India is now the diabetes capital ବା ଡାଇବେଟିସ୍ ରୋଗୀ ଇଣ୍ଡିଆରେ ସବୁଠୁ ଅଧିକା। କିଛି ଦିନ ତଳେ ଖବର ପ୍ରକାଶ ପାଇଲା, India is now the cancer capital. ଏସବୁ ସମହାଓ ଯାଇକି ଆମର ଜୀବନଶୈଳୀ ବା ଜୀବନଚର୍ଯ୍ୟାରେ ପହଞ୍ଚୁଛି। ଆମର ଜୀବନରେ ଯେଉଁ ପରିବର୍ତ୍ତନ ହେଇଛି, କୌଣସି ନା କୌଣସି ସ୍ତରରେ ଏସବୁ ପରିବର୍ତ୍ତନ ହିଁ ଏଇ କ୍ୟାନ୍ସର କିମ୍ବା ଅନ୍ୟ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ପାଇଁ ଦାୟୀ। ଆମେ ଆମର ଖାଦ୍ୟପେୟ ଯାହା ରହିଛି, ତାକୁ ଯଦି ଆମେ ଠିକ୍ ଭାବରେ ନେଇପାରିବା, ଏକ୍ସରସାଇଜ ରେଗୁଲାର କରିପାରିବା, ମଦ କିମ୍ବା ତମ୍ବାକୁ ଛାଡ଼ିପାରିବା ଆଉ ଗୋଟେ holistic life, holistic approach to life lead କରିପାରିବା, ତାହେଲେ ବହୁତ ଗୁଡ଼ା ରୋଗକୁ ଏଡ଼େଇ ପାରିବା ଆଉ ଲାଇଫ୍ ମଧ୍ୟ ଆମେ ହେଲ୍ଦି ଆଉ ହ୍ୟାପି ହେଇକି ଲିଡ୍ କରିପାରିବା।
ଆଜ୍ଞା, ଯଦି ଜଣେ ବୟସ୍କ ଲୋକ ଏ ରୋଗର ଶିକାର ହେଉଛନ୍ତି ବା ମୁଖ ଗହ୍ୱର କର୍କଟ ରୋଗର ଶିକାର ହେଉଛନ୍ତି, ସେ ତାଙ୍କର ସୁସ୍ଥ ହେବାର ସକ୍ସେସଟି କେତେ ରହିଛି? ସମ୍ପୂର୍ଣ୍ଣ ସେ ସୁସ୍ଥ ହୋଇପାରିବେ କି?
ବିଲକୁଲ, ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ବୟସ ଆଜିକାଲି ଆଉ ଡିଟରେଣ୍ଟ ନୁହେଁ କ୍ୟାନ୍ସର ଇଏରେ, କ୍ୟାନ୍ସର ଡାଇଗ୍ନୋସିସ୍ ହେବାରେ ବା କ୍ୟାନ୍ସର ଟ୍ରିଟମେଣ୍ଟ ବା କ୍ୟାନ୍ସର କ୍ୟୁର୍ ରେଟ୍ ପାଇଁ ବୟସ ଆଉ ବାଧକ ନୁହେଁ। ଯଦି ସେ ଅର୍ଲି ଷ୍ଟେଜ୍ରେ ଆସିଛନ୍ତି, ଯଦି ରିସ୍କ ଫ୍ୟାକ୍ଟର କମ୍ ଅଛି ଆଉ ତାଙ୍କ ଫିଜିଓଲୋଜିକାଲ ଏଜ୍ ଭଲ ଅଛି, ମାନେ ଜଣେ 60 ବର୍ଷର ଲୋକ ଯଦି ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ଯାକ ସମାନ ନୁହନ୍ତି। ଯଦି ତାଙ୍କ ଫିଜିଓଲୋଜିକାଲ ଏଜ୍ ଭଲ ଅଛି, he is leading a healthy life, he is exercising regularly, risk factor କମ୍ ଅଛି, ତାହେଲେ ତାଙ୍କ କେସ୍ରେ ସକ୍ସେସର ରେଟ୍ ପାଇବା ବହୁତ ସ୍ୱାଭାବିକ।
ବହୁତ ଅଧିକ ଅଛି। ଆଜ୍ଞା, ନିହାତି ଭାବରେ ସାର୍, ବହୁତ ସୁନ୍ଦର ଆଲୋଚନା ଥିଲା ଆଜିର, କାହିଁକିନା ମୁଖ ଗହ୍ୱର କର୍କଟର ପ୍ରକୃତ କାରଣ, ଲକ୍ଷଣ, ନିରାକରଣ, କେମିତି ଲୋକମାନେ ଯତ୍ନବାନ ହୋଇପାରିବେ, ସେ ସମ୍ପର୍କରେ ଆପଣ ଖୁବ୍ ସୁନ୍ଦର ଭାବରେ ଲୋକଙ୍କୁ ବୁଝାଇଦେଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।